ଆଉ ମୋ ବାପାକୁ ଚା ବନେଇକି ଦେଇଥିଲି। ବାପା କହିଲେ କି ଆମର ବୁଇ ଲେଖେ ଚାହା କିଏ ବନେଇ ନାଇଁ ପାରନ୍, ବଢ଼ିଆ ଚାହା ବନେଇଛୁ ତୁ, ଏଥର ସବୁଦିନ ଚାହା ବନାବୁ ତ ପିଇମା ବୋଲିକିରି ଏ ୱାର୍ଡ଼ଟା ମୋତେ କହିଥିଲେ। ସେଇଟା ମୋ ପାଇଁ ଗୋଟେ ଇନ୍ସପିରେସନ୍ ଥିଲା ଭାବିବି ମୁଁ। ତ ମୋ କହିବା କଥା ଯେ ବଢ଼ିଆ ଅଛି, ସମସ୍ତେ ନିହାତି ଭାବରେ ଗୋଟେ ଗୋଟେ ଭଲ ଫୁଡ଼୍ ବ୍ଲଗିଂ କରିକି ବଢ଼ିଆ ନିଜର ଗୋଟେ ସ୍ପେଶାଲ୍ ଜାଗା ବନାନ୍ତୁ, ନିଜର ପରିଚୟ ବନାନ୍ତୁ, ଓଡ଼ିଆ ଖାଇବାକୁ ବି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ୟାଠୁ ବଡ଼ କଥା କିଛି ବି ନୁହେଁ। କିନ୍ତୁ ଦେଖୁଥିବେ ସମସ୍ତେ ନଜର, ନିହାତି ଭାବରେ ଗୁରୁତ୍ୱ ଦେବେ ଏ କଥାକୁ ଯେ ଖାଦ୍ୟକୁ କେମିତି ଆମେ ବିଷାକ୍ତ ନ କରିବା। କାହିଁକିନା ମୋତେ ଲାଗେ ଯେ ମା ହାତର ଯାଦୁ ବୋଧେ କେଉଁଠି ନାହିଁ। ତ ମା ମାନେ ହିଁ ପ୍ରଥମେ ସେଫ୍, ତାଙ୍କଠୁ ବାକି ଆମେମାନେ ସମସ୍ତେ ଇନ୍ସପାୟାର ହେଇକି ଆଜି ଗୋଟେ ଗୋଟେ ଜାଗା ବନେଇଛୁ। ଗୋଟେ ବାହାଘର ହେଉଛି ପଶ୍ଚିମ ଓଡ଼ିଶାରେ, ଯଦି ସେ ବାହାଘର ଭୋଜିରେ କ୍ୟାଁ ବିହାଘର ଯଦି ଲେଥା ତୁନ୍ନି କରି ବୋଲେ ସେମାନେ ସେଟା ଇମ୍ପୋର୍ଟାଣ୍ଟ।
ମାନେ ସେଟା ଇମ୍ପୋର୍ଟାଣ୍ଟ।
ତ ମଟନ କର, ଚିକେନ କର, ଯାହା କର, ବଟ୍ ଲେଥା ହେବାଟା ନିହାତି ଦରକାର।
କମ୍ପଲସରି। ଆଉ ଏମିତି କିଛି ଲାଇଫରେ ବିଫଳତା କିଛି ଆପଣଙ୍କୁ ଯୋଉଟା ବହୁତ ବହୁତ କଷ୍ଟ ଦେଇଛି?
India's best home chef competition ଗୋଟେ ଚାଲିଥିଲା ଇଣ୍ଟରନ୍ୟାସନାଲ, ଅଲ୍ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ ବି ପାର୍ଟିସିପେଟ୍ କରିଥିଲେ। ଆଉ ସେଇଠି ତାଙ୍କର ଟପ୍ 12 ନେଉଥିଲେ ଆଉ ମୋର ନମ୍ବର ଥିଲା ଟପ୍ 13ରେ ମୁଁ ରହିଯାଇଥିଲି। ତ ଗୋଟେ ନମ୍ବର ପାଇଁ ମୁଁ ସେଠୁ ରିଜେକ୍ଟ ହେଇଯାଇଥିଲି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟ, ମୁଁ ସୁପ୍ରିୟା। ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ଯିଏ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେ ହେଉଛନ୍ତି ଫୁଡ୍ ଏକ୍ସପର୍ଟ ଏବଂ ସେଫ୍ ସଙ୍ଗୀତା ଦାସ। ଚାଲନ୍ତୁ ତାଙ୍କ ସହିତ ଭେଟିବା ଏବଂ ତାଙ୍କ ସହିତ ଆଜି ଢେର ସାରା ଗପସପ କରିବା। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛି ଓଡ଼ିଶା ପଏଣ୍ଟ ପଡ଼କାଷ୍ଟକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି, କେମିତି ଅଛନ୍ତି ମ୍ୟାଡ଼ାମ୍?
ନମସ୍କାର, ହଁ, ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ମ୍ୟାଡ଼ାମ୍। ପ୍ରଥମ କଥା ହେଲା ମ୍ୟାଡ଼ାମ୍, ଆମେ ଫାର୍ଷ୍ଟ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କର ଫାର୍ଷ୍ଟ ଜନ୍ମ କେମିତି, କେଉଁଠି ହେଇଥିଲା, କେଉଁ ଜାଗା, ଜନ୍ମ ସ୍ଥାନ କେଉଁଠି ଏବଂ ଆପଣଙ୍କର ସ୍କୁଲ, କଲେଜ ଏସବୁ ଲାଇଫ୍ ବିଷୟରେ ଫାର୍ଷ୍ଟ ଜାଣିବା ପାଇଁ ଚାହିଁବୁ।
ମୁଁ ବରଗଡ଼ ପାଇକମାଲ ବ୍ଲକ ବର୍ତ୍ତୁଣ୍ଡା ଗୋଟେ ଛୋଟିଆ ଗାଁଟେ, ସେଇଠି ମୋର ଥିଲା ସ୍କୁଲିଂଟା ସେଇଠି ଥିଲା। ତାପରେ କଲେଜ ମୋର ସମ୍ବଲପୁର ୟୁନିଭର୍ସିଟି, ସେଇଠି ହିଁ ମୋର ଛୋଟ ଦିନ କଟିଛି। ତାପରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ୱେଷ୍ଟର୍ଣ୍ଣ ଓଡ଼ିଶା। ତାପରେ ବାହାଘର?
ବାହାଘର ପରେ ବାହାଘର ମୁଁ ଯେତେବେଳେ ଜଗତସିଂହପୁର, ସଂଗ୍ରାମପୁର ବାଲିକୁଦା ବ୍ଲକର, ସେଇଠି ମୋର
ଇଷ୍ଟ ଓଡ଼ିଶା ପୁରା। ସେ କନେକ୍ସନ କେମିତି, ୱେଷ୍ଟର୍ଣ୍ଣ ଓଡ଼ିଶା ଏପଟ ଇଷ୍ଟ ସାଉଥ କହିବାକୁ ଗଲେ ବର୍ଡର ଓଡ଼ିଶା?
ଆକ୍ଚୁଆଲି ମୋର ଶ୍ୱଶୁର, ମାନେ ବାପା ଯିଏ ଆମର DFO ଥିଲେ ବରଗଡ଼ରେ। ତ ସେଇଠି ଜଣେ ରେଞ୍ଜର ପ୍ରସ୍ତାବ ପକେଇଥିଲେ ବାହାଘରର। ଆଉ ସେତେବେଳେ ବି ଏତେ ଦୂର କହିକି ଘରେ ମନା କରିଥିଲେ। ତାପରେ ପୁଣି ଯେତେବେଳେ ଜାଣିଥିବେ ଗୋଟେ ଜିନିଷ, ଯୋଉଠି ବାହାଘର ଯୋଗ ଥିବ ନିହାତି ସେଟା ହେବ, ଦୂର ହେଲେ ବି ହେବ।
ସେଇଠି ହବ। ଖାଦ୍ୟ ଗୋଟେ ଜିନିଷ ଯୋଉଟାକି ପ୍ରତି ମଣିଷର ପ୍ରିୟ ଜିନିଷଟା। ଆଉ କେମିତି ଆପଣଙ୍କର ଇଚ୍ଛା ହେଲା ଯେ ଖାଦ୍ୟକୁ ନେଇକି ଗୋଟେ ଏମିତି ଇନୋଭେଟିଭ କିଛି କରିବା ପାଇଁ ଆପଣ ଇଚ୍ଛା କଲେ? ପିଲାଦିନ ଆପଣ ରୋଷେଇ କରୁଥିଲେ, ଫାର୍ଷ୍ଟ ଜାଣିବା ପାଇଁ ଚାହିଁବି।
ନାଇଁ, ରୋଷେଇ କରୁନଥିଲି।
ନା ରୁଚି ଥିଲା?
ରୁଚି ଥିଲା। ମୋ ମା ବହୁତ ଭଲ ଖାଇବା ବନଉଥିଲେ। ଆଉ ମା ଯେତେବେଳେ ଖାଇବା ବନଉଥିଲେ ମୁଁ ସେଠି ଠିଆ ହେଇକି ଦେଖେ। ଆଉ ଯଦି କହିବି ତ ପ୍ରଥମେ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ପ୍ରଥମେ ଚା ବନେଇଥିଲି ଆଉ ମୋ ବାପାକୁ ଚା ବନେଇକି ଦେଇଥିଲି। ତାପରେ ବାପା କହିଲେ କି ଆମେ ଯେହେତୁ ମୁଁ ସମ୍ବଲପୁରିଆରେ, ମୋ ବାପା କହିଲେ ଆମର ବୁଇ ଲେଖେ ଚାହା କିଏ ବନେଇ ନାଇଁ ପାରନ୍, ବଢ଼ିଆ ଚାହା ବନେଇଛୁ ତୁ, ଏଥର ସବୁଦିନ ଚାହା ବନାବୁ ତ ପିଇମା ବୋଲିକିରି ଏ ୱାର୍ଡ଼ଟା ମୋତେ କହିଥିଲେ। ସେଇଟା ମୋ ପାଇଁ ଗୋଟେ ଇନ୍ସପିରେସନ୍ ଥିଲା ଭାବିବି ମୁଁ, କାହିଁକିନା ମୋ ବାପାଙ୍କର ସେଇ ଗୋଟେ ପଜିଟିଭ୍ ୱାର୍ଡ଼ ମୋତେ ଆଜି ଏଇଠି ପହଞ୍ଚେଇଛି।
ଚା ଭଲ ବନେଇଥିଲେ, ତାପରେ ଧୀରେ ଧୀରେ ଅଲଗା କିଛି ଆଇଟମ ଘରର ବାପାଙ୍କର ଡିମାଣ୍ଡ ବି ବଢି ଯାଇଥିବ ତ ଚା ବନେଇଲୁ ମା ଏଇଟା।
ହଁ, ଅଲଗା କିଛି ଯେତେବେଳେ ହଁ ବନେଇଲି, ଉପମା ବନେଇବି, ବହୁତ ସେଇ ସେମ୍ ୱାର୍ଡ଼ କହିବେ, ବଢ଼ିଆ ଉପମା ବନଉଛୁ, ଚା ବନଉଛୁ। ମାନେ ଛୋଟ ଛୋଟ ଜିନିଷ ଯେତେବେଳେ ଛୋଟ ଥିଲି, ମାନେ ବେଶୀ ତ କିଛି ମାନେ ବଡ଼ ଜିନିଷ ବନେଇ ପାରିବିନି, ଯେଉଁଟା ଯେତେବେଳେ ପାରୁଥିଲି ବନଉଥିଲି।
ତ ସେଇ ଜିନିଷଟା ଆପଣଙ୍କୁ ଗୋଟେ ଇନସିଷ୍ଟ କରିଥିଲା ଆଗକୁ ବଢିବା ପାଇଁ।
ନିହାତି ଭାବରେ।
ତ କଲେଜ ଟାଇମରେ ବି ଆପଣ ରୋଷେଇ କରନ୍ତି ନା ନାଇଁ ଏମିତି?
ନାଇଁ, ତାପରେ ରୋଷେଇ ହିଁ କରୁନଥିଲି, କିନ୍ତୁ ଯୋଉଠି ରୋଷେଇ ହେଉଥିବ ସେଠି ଠିଆ ହେଇକି ଦେଖେ, ଇଣ୍ଟରେଷ୍ଟ ଥିଲା। ସେତେବେଳେ ବି ମୁଁ କଲେଜରେ ପଢ଼ିଲା ବେଳକୁ ବି ଇନୋଭେସନ୍ କରିବାର ଗୋଟେ ଚକ୍କରରେ ଥିଲି ସବୁବେଳେ। ଆଉ ବିଭିନ୍ନ ପ୍ରକାର ଚାଟ୍କୁ ନେଇକି ଇନୋଭେସନ୍ କରିବି, କେମିତି ବନେଇବି। ସେତେବେଳେ ମୋର ପୁରା ମନେ ଅଛି, 10th exam ଯେତେବେଳେ ଦେଇଥିଲି, ଯେମିତି ବର୍ତ୍ତମାନ ଆପଣ ଦେଖୁଥିବେ ରାଜ କଚୋଡ଼ି ଚାଟ୍, ସେତେବେଳେ ବି ମୁଁ ସେତେବେଳେ ଏତେଟା ଫ୍ୟାସିଲିଟିଜ୍ ନଥିଲା, ତଥାପି ବି ମୋର ପୁରା ମନେ ଅଛି, ଗୋଟେ ଗିନାରେ ପଛପଟରେ ଗୋଟେ ମାନେ ମଇଦାର ଗୋଟେ ଖୋଳ, ଗୋଟେ ଗିନାକୁ ଆଗ ଅଏଲ୍ ଦେଇକି ତାର ଗୋଟେ ସେପ୍ ଦେଇକି ଗୋଟେ ଯେଉଁ ଛୋଟ ବାଉଲରେ ତାକୁ ତେଲରେ ପକେଇକି ପୁଣି ଚିମଟାରେ କାଢ଼ିକି ତାର ଗୋଟେ ଗିନା ସେପ୍ ହେଇକି ବାହାରୁଥିଲା। ତ ସେଇଟା ଗୋଟେ ବି ମୋର ଗୋଟେ ମାନେ ଭଲ ଏକ୍ସପିରିଏନ୍ସ। ସେତେବେଳେ ବି ମୁଁ ସେ ନର୍ମାଲ ଚଣା ଚାଟ୍ ମସଲା ବନେଇକି ସେଥିରେ ମୁଁ କରିକି ମୋ ହିସାବରେ ଗୋଟେ ଇନୋଭେସନ୍ କରୁଥିଲି ସେତେବେଳେ।
ମାନେ ଖାଦ୍ୟକୁ ନେଇକି ବିଭିନ୍ନ ପ୍ରକାର ଇନୋଭେଟିଭ କେମିତି କରାଯାଇ ପାରିବ, ସେଟା ଆପଣଙ୍କ ମନରେ ଆସିଥିଲା।
ହଁ, ସେଇଟା ବହୁତ ଆସେ, ସେତେବେଳେ ବି ଆସୁଥିଲା। ଆଉ ଯୋଉଟାକି ସେଇ ପ୍ରୟାସଟା ମୁଁ ଭାବୁଛି ଯେ ଆଜି ମୋତେ କରିବାକୁ ବହୁତ ଇଚ୍ଛା ଦେଉଛି। ମୋତେ ଲାଗେ ଯେ ଶିଖିବା ପାଇଁ କୌଣସି ବୟସ ନଥାଏ, ଆଉ ଯେତେ ଆମେ କରିବା ସେତେ ଆଗକୁ ବଢ଼ିବା, ଆଉ ସେତେ ଇଣ୍ଟରେଷ୍ଟ ବି ବଢ଼େ ମୋତେ ଲାଗେ। ଆଉ କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି, ପ୍ରଶଂସା କରିଲେ ଦେଖିବେ ନିହାତି ଭାବରେ ଇଚ୍ଛାଟା ବଢ଼ିଥାଏ। ୱାଓ ଶବ୍ଦଟା ଆମେ ଶୁଣିଲେ ନା ବହୁତ ବଢ଼ିଆ ବନଉଛୁ, ଯଦି କିଏ କହିଦେଉଛନ୍ତି, ତାହେଲେ ଇଚ୍ଛା ଆହୁରି ବଢ଼ିଯାଏ।
ଆଜ୍ଞା, ଆପଣ ଯେତେବେଳେ ମ୍ୟାରେଜ ପରେ କୁହାଯାଏନି, ଆମେ ବା ଝିଅମାନେ ବାହାରିଲା ପରେ ଆମର ଫାର୍ଷ୍ଟ କାମ ଯୋଉଟା ହେଉଛି ରୋଷେଇ ଘର। ରୋଷେଇ ଘରକୁ ଆଗ ଆମ ଘର ବୋଲି, ମାନେ ଆମ ରୁମ୍ ବୋଲି ଭାବିବା ଦରକାର ବେଡରୁମ୍ ପରେ। ତ ସେଇଟା ଯେତେବେଳେ ଆପଣ ବାହା ହେଇକି ଆସିଲେ, ସେତେବେଳେ ରୋଷେଇ ଘରଟା କେମିତି ଲାଗିଥିଲା ଆପଣଙ୍କୁ? ଆଉ କ'ଣ କ'ଣ ରୋଷେଇ କରିଥିଲେ ଫାର୍ଷ୍ଟ, ଆଉ ରେସ୍ପନ୍ସ କେମିତି ଥିଲା ଫ୍ୟାମିଲି ମେମ୍ବର୍ସ ମାନଙ୍କର?
ସେଇଟା ତ ଗୋଟେ ଆହୁରି ଭଲ ଏକ୍ସପିରିଏନ୍ସ କହିବି। ସେଟା ଆମର ଜଏଣ୍ଟ ଫ୍ୟାମିଲି ବହୁତ ବଡ଼, ଆମେ 20 ଜଣ ଖଣ୍ଡେ ଆମର ଜଏଣ୍ଟ ଫ୍ୟାମିଲି। ଯେହେତୁ ଚାରି ଭାଇ ଅଛୁ, ନଣନ୍ଦ, ଅନ୍ୟମାନେ, ଗୁଡ଼ାଏ ବଡ଼ ଫ୍ୟାମିଲି ଆମର। ତ ସେଇଠି କ'ଣ ହେଲା, ଆମର ଯେହେତୁ ବାପା DFO ଥିଲେ, ଆମର ଅର୍ଡରଲି ଥିଲେ, ସେ ଖାଇବା ବନଉଥିଲେ, ଇଭେନ୍ ଘରେ ରୋଷେଇଆ ବି ସବୁ ଥିଲେ। କିନ୍ତୁ ତଥାପି ବି ମୁଁ ଯେହେତୁ ମୋ ଶ୍ୱଶୁର ବହୁତ ଖାଇବା ବହୁତ ଭଲ ପାଆନ୍ତି ଆଉ ଭଲ ଜିନିଷ ଭଲ ପାଉଥିଲେ, ତ ମୋ ଶାଶୁ ବି ବହୁତ ଭଲ ବନାନ୍ତି, ତ ସେ ବନେଇକି ଦେଉଥିଲେ। ତ ସବୁବେଳେ ମୋତେ ଆମକୁ ଡାକିକି କହିବେ, ଠିଆ ହେଇକି ଏଇଠି ତମେ ଦେଖ। ଯେତେବେଳେ ମୁଁ ପ୍ରଥମେ ରୋଷେଇ କରିଥିଲି, ବର୍ଷା ଦିନ ଯେହେତୁ ମୋର ବାହାଘର ହେଇଥିଲା, ତ ମାନେ ଅଷ୍ଟମଙ୍ଗଳା ପରେ ମୋତେ କହିଥିଲେ ଯେ ଘରେ କେହି ନଥିଲେ, ତ ମୋତେ ସେଦିନ କହିଥିଲେ ମଟନ୍ ମାଂସ ତରକାରୀ ବନେଇବା ପାଇଁ। ତ ଆକ୍ଚୁଆଲି ଆମେ କମ୍, ଆମ ଫ୍ୟାମିଲିରେ 4-5 ଜଣ ମେମ୍ବର ଥିଲୁ, ତ ମୋତେ ସେ କ୍ୱାଣ୍ଟିଟି ହିସାବରେ ଖାଇବା ବନେଇବା ଜଣାଥିଲା। ଯେହେତୁ ଏମାନଙ୍କର ବହୁତ ଜଣ ଥିଲେ, ମୁଁ କ'ଣ କରିଥିଲି, ଯେତେବେଳେ ମଟନ୍ ବନେଇଥିଲି, ମୋତେ ପାଣି କେତେ ଦେବି ସେଇଟା ଆଇଡ଼ିଆ ନଥିଲା। ତ ମୁଁ ଯାଇକି ମୋ ଦିଅରଙ୍କୁ ପଚାରିଲି କି ମଟନରେ ପାଣି କେତେ ଦେବି? ସେ ସେଇଠୁ ମୋତେ କହିଲେ 2-3 ବେଲା ଦେଇଦିଅ। ମୁଁ ବି କ'ଣ କରିଛି, ସେ ମଟନରେ 2-3 ବେଲା ପାଣି ଦେଇ ଦେଇଥିଲି। ଯେହେତୁ ମୋର ପ୍ଲସ୍ ପଏଣ୍ଟ ଗୋଟେ ଥିଲା, ମସଲାର ଭାଗଟା ଅଧିକ ଥିଲା ବୋଲି ସେଇ ଯେଉଁ ପାଣିଟା ଦେଲି ବି ଟେଷ୍ଟ ବାଲାନ୍ସ ହେଇଗଲା।
ମାନେ ମଟନ ସମସ୍ତେ ଖାଇଥିଲେ? ଖାଇଥିଲେ ଖୁସିରେ?
ଖାଇଲେ। ଖାଲି ସମସ୍ତେ ଥଟ୍ଟାରେ କହିଲେ, ବର୍ଷା ପାଣି ବୋଧେ ମିଶେଇ ଦେଇଛ।
ସେଇଟା ବୋଧେ ଇନ୍ସପାୟାର କରିଥିଲା ଆପଣଙ୍କୁ ଗୋଟେ ସେଫ୍ ହବା ପାଇଁ, ଗୋଟେ ସଫଳ ସେଫ୍ ହବା ପାଇଁ, ଆଉ ଫୁଡ ଗୋଟେ ଯୋଉ କୁହନ୍ତିନି ଖାଦ୍ୟର ଗୋଟେ ଇନୋଭେଟିଭ।
ହଁ, ତାପରେ ବି ଯେହେତୁ ଯେହେତୁ ମୁଁ ଖାଇବା, ମୁଁ ସେ କ୍ୱାଣ୍ଟିଟି ଡିପେଣ୍ଡ କରେ, ଆମେ ଯେତେବେଳେ ଗୋଟେ ଅଳ୍ପ ଲୋକଙ୍କ ପାଇଁ, ସେତେବେଳେ ମୋତେ ଭାଗ ମାପ ଉପରେ ଏତେ ନଲେଜ ନଥିଲା। ଯଦି ବା ଖାଇବା ଭଲ ବନଉଥିଲି, ନଲେଜ ନଥିଲା। ତ ଧୀରେ ଧୀରେ ସେଇ ଜିନିଷଟା ବି ଯେତେବେଳେ ଗୋଟେ 20-25 ଜଣଙ୍କ ପାଇଁ ଆମେ ରେଗୁଲାର ଖାଇବା ବନେଇବା, ତାପରେ ସେଇଠୁ ଭାବିଲି ଯଦି ଏତେ ଜଣଙ୍କ ପାଇଁ ମୁଁ ଖାଇବା ବନଉଛି, ତାହେଲେ ୟାକୁ ନେଇକି କ'ଣ ପାଇଁ ଗୋଟେ କ୍ୟାରିୟର ନ କରିବା? ତ ତାପରେ ମୋର ଚିନ୍ତା ହେଲା, ତାପରେ ମୁଁ ମୋର ଏଇ ଜର୍ଣ୍ଣିଟା 2015 ମସିହାରୁ ମୁଁ ଷ୍ଟାର୍ଟ କଲି।
ଗୋଟେ ମାନେ ଆପଣ ଗୋଟେ ଖାଦ୍ୟକୁ ସମସ୍ତେ ସଉକ ହିସାବରେ ସଉକରେ ଖାଆନ୍ତି ଆଉ ସଉକରେ ବି ବନାନ୍ତି, ତାକୁ କ୍ୟାରିୟର ବନେଇବା ବୋଲି ଆପଣ ଗୋଟେ ସେଇଟା ବି ଗୋଟେ ଆପଣଙ୍କର ଆଇଡିଆ ଆସିଲା ଯେ ଆମେ ଏଇଟାକୁ କ୍ୟାରିୟର ବନେଇ
ମୁଁ କହିଲି, ଆଜି ଘରେ ଖାଇବା ବନଉଛି, ସମସ୍ତେ ପ୍ରଶଂସା କରୁଛନ୍ତି, ମୁଁ କ'ଣ ପାଇଁ ବାହାରେ ଖାଇବାଟାକୁ ନ ବନେଇକି? ଆକ୍ଚୁଆଲି ଏଠି ଆଉ ଜଣଙ୍କ କଥା ବି ମୁଁ ଏଠି କହିବା ପାଇଁ ଚାହିଁବି। ଜଣେ ମୋର ବନ୍ଧୁ କହିବି, ସେ ମୁଁ ଏମିତି ସେତେବେଳେ ନୂଆ ନୂଆ ସୋସିଆଲ ମିଡ଼ିଆ ଷ୍ଟାର୍ଟ ହେଇଥିଲା, ଏ ଫଟୋ ଯେତେବେଳେ ମୁଁ ପକେଇଲି, ସେ ମୋତେ କହିଲେ କି ତୁ ଏତେ ଭଲ ଖାଇବା ବନଉଛୁ, ୟାକୁ ନେଇକି କିଛି କ'ଣ ପାଇଁ କରୁନୁ କହିଲେ। ତାପରେ ମୋର ଇଚ୍ଛା ହେଲା, ତାପରେ ମୁଁ କିଛି ରେସିପି ସେୟାର କରିବା ଷ୍ଟାର୍ଟ କଲି। ପ୍ରଥମେ ବୋଧେ ମୁଁ ଯଦି କହିବି, ମୋର 500ଠୁ ଏବଭ୍ ରେସିପି ମୁଁ ସେୟାର କରିଛି, ଯେଉଁଟାକି ଗୋଟେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ। ତାପରେ ଧୀରେ ଧୀରେ ରିଟନ୍ ରେସିପି, ଅନ୍ୟାନ୍ୟ ଖାଇବାକୁ ନେଇକି, ଫୁଲକୁ ନେଇକି, ଫଳକୁ ନେଇକି, ଆଉ ଧୀରେ ଧୀରେ ତାକୁ ନେଇକି ଏକ୍ସପେରିମେଣ୍ଟ କଲି, ୟା ସହିତ ଆକୁ ମିଶାଇଲେ କେମିତି ହେବ, କେଉଁ ଫୁଲ ଖାଆନ୍ତି, କେଉଁ ଫଳ ଖାଆନ୍ତି, କେଉଁ ଫୁଲରେ କ'ଣ ତିଆରି ହେଇପାରିବ, ପିଠା ତିଆରି ହେଇପାରିବ, ମାନେ ବିଭିନ୍ନ ପ୍ରକାର ଡେଜର୍ଟ ତିଆରି ହେଇପାରିବ, କ'ଣ ତିଆରି ହେଇପାରିବ, ତାକୁ ନେଇକି ପୁଣି ଡିସାଇଡ଼୍ କଲି ଯେ ନା, ଏଇ ଜିନିଷଟା କଲେ କେମିତି ହେବ। ଆଉ ଯେତେବେଳେ ପ୍ରଥମେ ଏକ୍ସପେରିମେଣ୍ଟ କରେ, ମୁଁ ନିଜେ ଟେଷ୍ଟ କରେ, ତାପରେ ଅନ୍ୟମାନଙ୍କୁ ଦିଏ। କାହିଁକିନା ବେଳେବେଳେ ଜାଣିଛନ୍ତି ଯେ ଏକ୍ସପେରିମେଣ୍ଟ ଭୁଲ ବି ହେଇପାରେ। ତ ମୁଁ ସେତେବେଳେ ସବୁବେଳେ ପ୍ରଥମେ ଖାଇବା ବନେଇ ସାରିଲା ପରେ ନିଜ ଉପରେ ଆପ୍ଲାଏ କରେ, ତାପରେ ଅନ୍ୟମାନଙ୍କୁ ତାକୁ ଟେଷ୍ଟ କରିବାକୁ ଦେଇଥାଏ।
ମାନେ ଏଇଟା ହିଁ ଆପଣଙ୍କର, ଏଇଠୁ ହିଁ ଆପଣଙ୍କର ଯୋଉ ଷ୍ଟାର୍ଟ ହେଇଥିଲା, ଏଇଟା ହିଁ ଆପଣଙ୍କୁ ପରିଚୟ ଦେଇଥିଲା। ଫୁଲର ରେସିପି କଥା କହୁଥିଲେ ମ୍ୟାଡାମ, ଫୁଲରେ କ'ଣ କ'ଣ ରେସିପି ହେଇପାରିବ, କୋଉ କୋଉ ଫୁଲରେ ଆମେ କରିପାରିବା ରେସିପି?
ଫୁଲ ତ ବହୁତ ପ୍ରକାର ଅଛି, ମାନେ ବହୁତ ଫୁଲ ଯେମିତିକି ଅଛି, ଆମେ ଯଦି କହିବା ଯେ ନର୍ମାଲ ସମସ୍ତେ ଆମେ ଅପରାଜିତା ଫୁଲକୁ ନେଇକି ବେସିକାଲି ବେଶୀ ଭାଇରାଲ ଚାଲିଛି ବୋଲି ଅପରାଜିତା ଫୁଲକୁ ନେଇକି କରୁଛନ୍ତି। ଆଉ ଘରେ ଘରେ, ଓଡ଼ିଆ ଘରେ ଘରେ କଖାରୁ ଫୁଲର ସମସ୍ତେ ଅଛି, ମାନେ ଦୁଇଟା ଫୁଲକୁ ବେଶୀ ସମସ୍ତେ ୟୁଜ୍ କରୁଛନ୍ତି, ଅପରାଜିତା ଆଉ କଖାରୁ ଫୁଲକୁ। କିନ୍ତୁ ତାକୁ ଛାଡ଼ିକି ଯେମିତିକି କହିଲେ କାଞ୍ଚନ ଫୁଲ ହଉ, ତାପରେ ଆମେ ଯେଉଁ କ୍ୟାମେଲିୟନ୍ ଯେଉଁଟା ଯେଉଁ କହୁଛି ସେଟା ବି ଅଛି। ତା ସହିତ ପ୍ଲେଟିଂ ପାଇଁ ବିଭିନ୍ନ ପ୍ରକାର ଫୁଲ ରହିଛି, ଯେଉଁଗୁଡ଼ାକ ଆମର ଏମିତି ଅନେକ ଫୁଲ ଅଛି ଯେଉଁଟାକି ଆମେ ଖାଉଛୁ। ମନ୍ଦାର ଫୁଲର ଗ୍ରୀନ୍ ଟି ବନା ହେଉଛି, ରୋଜ ପେଟାଲ୍ସର ତାର ଆମେ ତାର ରସକୁ ଜେଲି ଟାଇପ୍ର ୟୁଜ୍ କରିକି କିଛି ଡ୍ରିଙ୍କରେ ୟୁଜ୍ କରୁଛେ, ଡେଜର୍ଟରେ ବି ଆମେ ତାକୁ
ରୋଜ ବି ଆମେ ରୋଜର ଫ୍ଲେଭରଟା ଆମେ ରୋଜ ପେଟାଲ୍ସ ୟୁଜ କରାଯାଏ, ସେଟା ବି ମୁଁ ଜାଣିଥିଲି। ବଟ୍ ତାର ଆଉ କିଛି ରେସିପି ରୋଜର କରାଯାଏ କି ଅନ୍ୟ ଏମିତି ବହୁତ ସମୟରେ ଦେଖିଛି ମୁଁ ସୋସିଆଲ ମିଡିଆରେ ଭାଇରାଲ ହୁଏ ରୋଜର ପକୋଡ଼ା, ଏସବୁ ହେଇପାରେ, ଏଇଟା ପସିବଲ କି ନା ଏଇଟା ସବୁ ଏମିତି?
କେତେଟା ଜିନିଷ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ କିଛିଟା ଭ୍ୟୁ ଆଉ ଲାଇକ୍ ଚକ୍କରେ ଏମିତି କିଛି ଜିନିଷ ବି କରୁଛନ୍ତି ଯେ ଯେଉଁଟା ଯାହା ସହିତ ନ ମିଶିବା ଦରକାର ସେଟା ବି ମିଶେଇ ଦେଉଛନ୍ତି। କିନ୍ତୁ ବହୁତ ଜିନିଷ ଆମକୁ ବହୁତ ଜିନିଷ ଜାଣିବାର ଥାଏ ଯେ ୟା ସହିତ ମିଶିଲେ ଏଇଟା ଭଲ କି, ସେଇଟା ବହୁତ ଆମେ ଜାଣୁନା। ତା ଭିତରେ ଆମେ ବହୁତ ଦେଖୁଛି, ମୁଁ ବି ଦେଖୁଛି ବହୁତ ଭାଇରାଲ ଗୁଡ଼ା ଗୁଡ଼ା ଜିନିଷ ହେଇ କରୁଛନ୍ତି ସମସ୍ତେ। କିନ୍ତୁ ସେଇଟା ବି ମୋ କଥା, ଗୋଟେ ଜିନିଷ ଉପରେ ଆମେ ନଲେଜ ଥିବା ଦରକାର ଯେ ଆମେ କେଉଁଟା କାହା ସହିତ ମିଶିଲେ ମାନେ ମିଶିବା ଦରକାର, ଶରୀର ପାଇଁ ଠିକ, କୋଉଟା ମାନେ କାହାର ହେଲ୍ଥ ବେନିଫିଟ୍ ଅଛି, କ'ଣ ଖାଇଲେ କୋଉ ଦ୍ୱାରା କିଛି ଫୁଡ ପଏଜନ୍ ହେବ କି।
କୋଉଟା ଶରୀର ପାଇଁ ଠିକ, ଖାଇବା ପରେ,
ଆମକୁ ବାସ୍ କିଛି ଗୋଟେ ରେସିପି ବନେଇ ଦେବାର ଅଛି, ଆମକୁ ଭାଇରାଲ ଦରକାର, ଏମିତି କିଛି ବନେଇବା, ଟ୍ରେଣ୍ଡିଂରେ କିଛି ବନେଇବା, ସମସ୍ତେ ବନଉଛନ୍ତି, ସେଇ ଚକ୍କରରେ ମୋତେ ଲାଗେ ଯେ ନ ରହିବା ଦରକାର।
ଗୋଟେ ସିମ୍ପଲ ରେସିପି ତାକୁ ଗୋଟେ ସାଧାରଣ ରେସିପିକୁ ଅସାଧାରଣ ବନେଇବାର ମନ୍ତ୍ର କିଛି ଥାଏ, ମୂଳ ମନ୍ତ୍ର କିଛି ଅଛି?
ନିହାତି ଭାବରେ ଅଛି। କହିବି ଯଦି ଆମର ଇଚ୍ଛା ଥିବ, ପ୍ରଥମେ କଥା ମୁଁ କହିବି, ମୁଁ ରିସେଣ୍ଟଲି ମୋର ଗୋଟେ ବି ନିଜର କିଛିଟା ରେସିପି ବି ଏଇଠି କହିବି ମୁଁ। ଆମର ମଟନ୍ ଡାଲମା, ଯେମିତିକି ମାଂସର ଡାଲମା, ଆମର ମାଂସ ଡାଲମାକୁ ମୁଁ ଦୁବାଇ ପର୍ଯ୍ୟନ୍ତ, ମାନେ ଦୁବାଇ ପର୍ଯ୍ୟନ୍ତ ପହଞ୍ଚେଇଛି। ଏଇଥିପାଇଁ କହିବି, ଜଣେ ଦୁବାଇର ସେଫ୍ ମୋତେ ଫଲୋ କରନ୍ତି, ତ ମୁଁ ଆକ୍ଚୁଆଲି ମଟନ୍ ଡାଲମା ବନେଇକି ସେୟାର କରିଥିଲି।
ଡାଲମା ତ ଓଡ଼ିଶାର ଫୁଡ।
ଓଡ଼ିଶାର ଫୁଡ୍। ସେଥିରେ ମାଂସ ଆଡ଼୍ କରିଥିଲି, ମୁଗ, ବିଭିନ୍ନ ପ୍ରକାର ପରିବା, ହରଡ଼ ଡାଲିକୁ ୟୁଜ୍ କରିକି, ସାରୁ, ଦେଶୀ ଆଳୁ ବି ପଡ଼ିଥିଲା ସେଥିରେ। ସେଇଟା ପ୍ରିପେୟାର କରିଥିଲି ମୁଁ। ସେଇଟା ଦୁବାଇର ଜଣେ ସେଫ୍ ତାକୁ ଫଲୋ କରିକି ତାର ଭିଡ଼ିଓ ବନେଇକି ସେ ମୋତେ କହିଥିଲେ ଯେ ଏଇଟା ଓଡ଼ିଶାର ସଙ୍ଗୀତା ଦାସ ମ୍ୟାଡ଼ାମଙ୍କର ରେସିପି କହିଥିଲେ। ସେଇ ରେସିପି ଉପରେ ମୁଁ ବହୁତ ପ୍ରକାର ଇନୋଭେସନ୍ କରିଛି। ତାପରେ ମୁଁ କହିବି ଯେ ରିସେଣ୍ଟଲି ଗୋଟେ କରିଛି, ଚିଙ୍ଗୁଡ଼ି ଛେଚାକୁ ଗୋଟେ କଟଲେଟ୍ ବନେଇଥିଲି। ଚିଙ୍ଗୁଡ଼ି ଛେଚାରେ ଗୋଟେ ଆଳୁର ଷ୍ଟଫିଂ ଦେଇକି ବଡ଼ି ଚୁରା, ଯେହେତୁ ବଡ଼ି ଚୁରାକୁ ମୋ କହିବା କଥା ଯେ ଆମେ ସମସ୍ତେ ଓଡ଼ିଆ ଘରେ ପଖାଳରେ ବଡ଼ି ଚୁରା, ଆଳୁ ଚକଟା, ଚିଙ୍ଗୁଡ଼ି ଛେଚା, ଏଗୁଡ଼ା କମନ୍, ଆମେ ଯେଉଁମାନେ ନନଭେଜ୍ ଖାଆନ୍ତି ଖାଇଥାଉ।
ଚିଙ୍ଗୁଡ଼ି ଛେଚା।
ତ ସେଇଆକୁ ଗୋଟେ ଟୁଇଷ୍ଟ ଦେଲି ମୁଁ ନିଜେ କି ପ୍ରଥମେ କହିଲି କି ନା ବନେଇକି ଦେଖେ କେମିତି ଲାଗିବ। ମୁଁ ନିଜେ ଚିଙ୍ଗୁଡ଼ି ଛେଚିଲି, ଯେମିତି କଞ୍ଚା ଲଙ୍କା, ରସୁଣ, ପିଆଜ ଦେଇକି, ସୋରିଷ ତେଲ ଦେଇକି ତାର ଗୋଟେ ଛେଚା ପ୍ରସ୍ତୁତ କଲି। ଆଳୁ ସିଝେଇକି ତା ଭିତରେ ଗୋଟେ ପୁର ବନେଇଲି, ମାନେ ଚିଙ୍ଗୁଡ଼ିର ପୁର ଆଳୁରେ ଦେଇକି ବଡ଼ି ଚୁରାରେ ତାକୁ ଯେମିତି ଗଡ଼େଇଲେ ଆମେ ଯେମିତି କଟଲେଟ୍ ଯେମିତି ଅନ୍ୟମାନେ ସୁଜିରେ ଗଡ଼େଇଥାନ୍ତି କି କର୍ଣ୍ଣଫ୍ଲୋର୍ ୟୁଜ୍ କରିଥାନ୍ତି, ବଟ୍ ତା ବଦଳରେ ବ୍ରେଡ୍ କ୍ରମ୍ସ ୟୁଜ୍ କରିଥାନ୍ତି।
ନହେଲେ ବ୍ରେଡ୍ କ୍ରମ୍ସ ବି ୟୁଜ୍ କରିଥାନ୍ତି।
ମୁଁ ତା ବଦଳରେ ଆମର ଓଡ଼ିଆଙ୍କର ବଡ଼ି ଚୁରାକୁ ମୁଁ ସେଠି ରିପ୍ରେଜେଣ୍ଟ କରିକି ଗୋଟେ ବନେଇଥିଲି।
ଏଇଟା କଞ୍ଚା ବଡ଼ି ଚୁରା ଥିଲା ନା ଫ୍ରାଏ?
କଣ୍ଟା କଞ୍ଚା କଞ୍ଚା। କଞ୍ଚା ହେଲେ କ'ଣ ହବ ନା ସେଟା ଯେହେତୁ ଫ୍ରାଏ ହେବ, ସେଠୁ କଲର୍ ସେଟା ବି ବହୁତ ଭଲ ଲାଗିଥିଲା।
ସେଟା ଫ୍ରାଏ ହେଇଯିବ।
ଉପରକୁ କ୍ରିସ୍ପି ଥିଲା, ଭିତରଟା ପୁରା ସଫ୍ଟ ଥିଲା। ଆପଣ ତାକୁ ସନ୍ଧ୍ୟାରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ଆପଣଙ୍କୁ ଲାଗିବ ଯେ ସେଇ କମ୍ବିନେସନ୍, ସେଇ ଟେଷ୍ଟ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ଆମେ
ମାନେ ଆମେ ସେଇ ବଡ଼ି ଚୁରା, ସେଇ ଆଳୁ ଭର୍ତ୍ତା, ସେଇ ଚିଙ୍ଗୁଡ଼ି ଛେଚା ଖାଇବା, ବଟ୍ ତାର ଡିଫରେଣ୍ଟ ୱେରେ।
ଡିଫରେଣ୍ଟ ୱେରେ ଆମେ କରିବା।
ଏମିତି କୋଉ ରେସିପି ଥିଲା ଯୋଉଟା କି ଆପଣଙ୍କୁ ଏବେ ଯୋଉ ଦେଶ ବିଦେଶରେ ଆପଣ ପରିଚୟ ପାଇଛନ୍ତି, ଯେମିତି ଆପଣ କହିଲେ ଯେ ଦୁବାଇର ଯୋଉ ଆମର ଡାଲମା ଥିଲା, ମାଂସ ଡାଲମାକୁ ଦୁବାଇର ଜଣେ ସେଫ୍ ଆପଣଙ୍କୁ ଫଲୋ କରିଥିଲେ ଆଉ ସେ ଡାଲମାର ଟେଷ୍ଟ ମାନେ ଆପଣଙ୍କୁ ଇଏ କରିଥିଲେ, ସେ ରେକମେଣ୍ଡ କରିଥିଲେ ଏଇ ଡିଶ୍ଟା ଭଲ ଅଛି ବୋଲି। କିନ୍ତୁ ଏମିତି କୋଉ ଡିଶ୍ ରହିଛି ଯୋଉଟା ଆପଣଙ୍କୁ ଗୋଟେ ସିଗ୍ନେଚର ଡିଶ୍ ରହିଥିବ ନା, ଯେମିତି ଆପଣଙ୍କର ସିଗ୍ନେଚର ଡିଶ୍?
ହଁ, ସେଇ ସିଗ୍ନେଚର ଡିଶ୍ଟା ମୁଁ କହିଲି, ସେଇ ମଟନ୍ ଡାଲମାଟା ହିଁ ମୋର ସିଗ୍ନେଚର ଡିଶ୍। ମୋତେ ଲାଗେ ଯେ, ମୁଁ କହୁନି, ମୋତେ ଲାଗେ ଯେ ମୋ ଭଳିଆ ମଟନ୍ ଡାଲମା ବୋଧେ କେହି ବନେଇ ପାରିବେନି। ଏଇଟା ମୋର
ମଟନ ଡାଲମା ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି, କିନ୍ତୁ ଡାଲିରେ ମଟନ ପକାନ୍ତି ସେଟା ଜାଣିଛି ଯେ ମୁଗ ଡାଲି, ବୁଟ ଡାଲି, ଡାଲଚା ବନାନ୍ତି।
ଡାଲଚା ବନାନ୍ତି, ଯୋଉ varieties ର ହୁଏ।
ବଟ୍ ଡାଲମାଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କଠୁ ଏଇଠି ଶୁଣିଛି, ମୁଁ କେବେ ଖାଇନି କି taste କରିନି।
ସେ ମଟନ୍ ଡାଲମା ପରେ କ'ଣ ହେଲା, ତାକୁ ଚିକେନରେ ଇନୋଭେସନ କରାଗଲା, ପନିର ପକେଇକି ଡାଲମା କରିବାକୁ ଚେଷ୍ଟା କଲି। ତାପରେ ତାକୁ ନେଇକି ତାମାନେ ଆଉ କ'ଣ କ'ଣ ଡାଲମା ହେଇପାରିବ, ତାକୁ ନେଇକି ସେ ଡାଲମା ଉପରେ ଗୋଟେ ରିସର୍ଚ୍ଚ ହେଇକି ବିଭିନ୍ନ ପ୍ରକାର ଡାଲମା ଗୋଟେ ଗୋଟେ ଦିନ ବନେଇଲି।
ଘର ଭିତରେ ଡିମାଣ୍ଡ କେମିତି ଆସେ? ଫ୍ୟାମିଲି ମେମ୍ବର୍ସ, ଆପଣଙ୍କର ପୁଅ ଦି ଜଣ, ଦିଟା ପୁଅ ଅଛନ୍ତି, ପିଲାମାନେ କେବେ କରନ୍ତି ଡିମାଣ୍ଡ, ମାମା ଏଇଟା ବନାଅ, ସେଟା ବନାଅ?
ହଁ, ପୁଅ କହନ୍ତି ଦି ଜଣ ଯାକ ଯେ ଏଇଟା ବନା। ଆଉ ମୋତେ ଯେତେବେଳେ ଏବେ ଯଦି କେଉଁଦିନ ଟିକେ ଯେମିତିକି କୁହନ୍ତି ନିଆଁ ପାଣି କଥା ଯେଉଁ କୁହନ୍ତି, ଏଇଠି ଗୋଟେ କଥା କହିବି। ହଁ, ନିଆଁ ପାଣି କଥା ଭୁଲ ହେଇପାରେ, କିନ୍ତୁ ଯଦି ଆମେ ଟାଇମିଂ ପ୍ରପର୍ ଦେଉଛେ, ସମସ୍ତଙ୍କ ରୋଷେଇ ସମାନ ଲାଗିବ। ଆପଣ ଯଦି ଏଇଠି ଗୋଟେ କଥା ମୁଁ କହିବି ଯେ ଗୋଟେ ରେଷ୍ଟୁରାଣ୍ଟକୁ ଆପଣ ଖାଇବାକୁ ଯାଉଛନ୍ତି, ଦେଖିବେ କିଛି ଦିନ ପରେ
ବୋର୍ ଲାଗେ।
ଆପଣଙ୍କୁ ଟେଷ୍ଟ ଚେଞ୍ଜ ଲାଗିବ। କାହିଁକି ଚେଞ୍ଜ ଲାଗିବ?
Same taste ଆମେ ବାରମ୍ବାର
ସେଫ୍ ଚେଞ୍ଜ ହେଇଯାଇଥିବେ। କିନ୍ତୁ ଯଦି ସେଇଠି ଯଦି ସେଇ ରେସିପିକୁ ଆମର ଯେତିକି ସମୟରେ ଜିରା ଗୁଣ୍ଡ ପଡ଼ିବା ଦରକାର, ଯେତିକି ପରିମାଣରେ ଧନିଆ ଗୁଣ୍ଡ ପଡ଼ିବା କଥା, ଯେତିକି ଇଞ୍ଚର ଅଦା ଦରକାର, ରସୁଣ ଦରକାର, ଯଦି ଆମେ ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ କରିକି ଯଦି ରୋଷେଇ କରୁଛେ ନା, ଆପଣ ରୋଷେଇ କଲେ ବି ଯେମିତି ଲାଗିବ, ମୁଁ ରୋଷେଇ କଲେ ବି ସେମିତି ଲାଗିବ। ସେଟା ଆମର ଟାଇମ୍ ମେଜରମେଣ୍ଟ କଥା ମୁଁ ଉଠେଇବି। ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ସବୁତକ ଯଦି ବାଲାନ୍ସ ହେଲା, ଆମର ସମାନ ଆସିବ ଟେଷ୍ଟ।
ଆପଣ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଜାତୀୟ ସ୍ତରରେ ପହଞ୍ଚେଇଛନ୍ତି। କିଛି ଦିନ ତଳେ ଆପଣ ମିଲେଟ୍ର ଡିଶ୍ ବନେଇଥିଲେ, ଯେଉଁଟାକି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଡିଶ୍କୁ ଆପଣ ପହଞ୍ଚେଇଥିଲେ ଜାତୀୟ ସ୍ତରରେ। ସେଇଭଳିଆ ପ୍ରୋଗ୍ରାମ ଆପଣ ପୁଣି ଆଗକୁ ଜାରି ରଖିଛନ୍ତି ବି?
ହଁ, ରଖିଛି। ମୁଁ
କଣ ସବୁ ହାତକୁ ନେଇଛନ୍ତି ଏଇଭଳିଆ ପ୍ରୋଗ୍ରାମ?
ମିଲେଟ୍ର ଗୋଟେ ଥିଲା ଆମର, ଯେମିତିକି ସେଥିରେ 55 ଜଣ ପାର୍ଟିସିପେଟ୍ କରିଥିଲେ। ଆଉ ପ୍ରତ୍ୟେକ ପାର୍ଟିସିପେଟ୍ ପାଞ୍ଚଟି ମିଲେଟ୍ର ରେସିପି ରିପ୍ରେଜେଣ୍ଟ କରିଥିଲେ। ତାକୁ ଛାଡ଼ିକି ତାପରେ ପ୍ରତ୍ୟେକ ମୁଁ ଏମିତି ବି ଚ୍ୟାଲେଞ୍ଜ ଦିଏ, ଯେହେତୁ ଆମର ଗୋଟେ ସଙ୍ଗୀତା ଡ୍ରିମ୍ ଫୁଡ଼୍ସ ଗୋଟେ ଗ୍ରୁପ୍ ଅଛି ସୋସିଆଲ ମିଡ଼ିଆରେ, ତ ଆମେ ସେଥିରେ କିଛି କଣ୍ଟେଷ୍ଟ କରୁ ଅର୍ଗାନାଇଜ୍, ଯେମିତିକି ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ହୁଏ। ଆମେ ଚ୍ୟାଲେଞ୍ଜ ଦେଉ ଯେ without fire, fireless cooking competition. ବିନା ନିଆଁରେ 15 ମିନିଟ୍ ସମୟ ଦିଆଯିବ, ବିନା ନିଆଁରେ ସେମିତି କ'ଣ ଏମିତି ରେସିପି ସେମାନେ ପ୍ରସ୍ତୁତ କରିକି ଦେଖେଇବେ। ତାପରେ ସେଥିରେ ଓଡ଼ିଶାରୁ ଛାଡ଼ିକି ଓଡ଼ିଶା ବାହାରୁ ବି, ଇଭିନ୍ ଦିଲ୍ଲୀ, ମୁମ୍ବାଇ, ମାଡ୍ରାସ, ଚେନ୍ନାଇ ସବୁ ଜାଗାରୁ ପାର୍ଟିସିପେଟ୍ ଅନଲାଇନ୍ କରିଥିଲେ। ସେମାନେ ଲାଇଭ୍ ମାଧ୍ୟମରେ 15 ମିନିଟ୍ ନିଜ ନିଜର ରେସିପି ସେୟାର କରିଥିଲେ। ସେଇଠୁ ଆମେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଚୁଜ୍ କରିଥିଲୁ। ଏଇଟା ଗୋଟେ ଗଲା। ତାପରେ ନେକ୍ସଟ ଆମେ ତାଙ୍କୁ ଦିଆଯାଇଥିଲା ପ୍ଲେଟିଂ, ବେଷ୍ଟ ପ୍ଲେଟିଂ, ଯେଉଁମାନେ ଖାଇବାକୁ ସୁନ୍ଦର କରିବେ। ଆଉ ଗୋଟେ କଥା କହିବି, ପ୍ରଥମେ ଆଖି ଖାଏ,
ପରେ ପେଟ ଖାଇବା ଆମେ ମୁହଁ ଦ୍ୱାରା।
ତାପରେ ନାକ, ତାପରେ ହିଁ ମୁହଁ। ତ ଆମେ ଗୋଟେ ଜିନିଷ ଯେତେବେଳେ ଗୋଟେ ଥାଳିକୁ ସୁନ୍ଦର ଭାବରେ ସଜଉଛୁ, ତାହେଲେ ୱାଓ, ମାନେ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ କ'ଣ ହେଇଛି ପଛର କଥା, କିନ୍ତୁ ଥାଳିଟା ଆପଣଙ୍କୁ ସୁନ୍ଦର ଦେଖାଯିବା ଦରକାର।
କେମିତି present କରିଛନ୍ତି ଖାଦ୍ୟଟାକୁ।
କେମିତି ପ୍ରେଜେଣ୍ଟ କରିଛନ୍ତି। ତ ସେଇଥିପାଇଁ ଆମେ ଗୋଟେ କମ୍ପିଟିସନ୍ ରଖିଥିଲୁ ବେଷ୍ଟ ପ୍ଲେଟିଂର। ଆଉ ଯେଉଁମାନେ ବହୁତ ଭଲ ପ୍ଲେଟିଂ କରିଥିଲେ, ଆମେ ତାଙ୍କୁ ୱିନର୍ କରିଥିଲୁ। ପାଞ୍ଚ ଜଣ ଥିଲେ, ସେଥିରୁ ଓଡ଼ିଶାରୁ ଦୁଇ ଜଣ ଥିଲେ, ମୁମ୍ବାଇରୁ ଜଣେ ଥିଲେ, ଦିଲ୍ଲୀରୁ ଜଣେ ଥିଲେ, ଏମିତି କରି ପାଞ୍ଚ ଜଣ କରିଥିଲେ।
ଜୁରି ମେମ୍ବର ଥିଲେ?
ହଁ, ଜୁରି ମେମ୍ବର ଥିଲେ ଆମର HHIରୁ ଜଣେ ଥିଲେ, ଆଉ ଜଣେ ଆମର ମେଫେୟାରରୁ ବି ଜଣେ ଥିଲେ, ଆଉ ଜଣେ ଚାଣକ୍ୟ ପ୍ରାଇଡ୍ ପୁରୀରୁ ଜଣେ ଥିଲେ, ଆଉ ମୁଁ ନିଜେ ଥିଲି।
ସଞ୍ଜୀବ କାପୁର ଥିଲେ। ଏବେ ଏଇ ଯୋଉଟା ଆପଣ କହୁଛନ୍ତି, ଏଇ ୟାକୁ ନେଇକି ଆଉ କିଛି ପ୍ରୋଗ୍ରାମ ଆଗକୁ କରିବା?
ଆଗକୁ ଅଛି ଗୋଟେ, ଯେହେତୁ ନ୍ୟାସନାଲ୍ ଲେଭେଲର ଗୋଟେ କୁକିଂ କମ୍ପିଟିସନ୍ "କହିଁ ଗୁମ୍ ନା ହୋ ଯାଏ", ଯେଉଁଟାକି ପ୍ରତ୍ୟେକ ବର୍ଷ 4 ବର୍ଷ ହେଲାଣି ଓଡ଼ିଶାରେ ମୁଁ କରୁଛି। ବଟ୍ ସେଇଟା ହେଉଛି ଆମର ଲେଟ୍ ବବିତା ସକ୍ସେନା ମ୍ୟାଡ଼ାମ୍, ଯିଏକି କର୍ଣ୍ଣେଲ ଅତୁଲ ସକ୍ସେନା ତାକୁ ଏବେ ଆରମ୍ଭ କରିଛନ୍ତି। ଅଲ୍ ଇଣ୍ଡିଆ ବେସିସ୍ରେ ଚାଲୁଛି। ଓଡ଼ିଶାର ଦାୟିତ୍ୱ ମୋତେ ଦିଆଯାଇଛି। ମ୍ୟାଡ଼ାମ୍ ଯେଉଁ ବବିତା ମ୍ୟାଡ଼ାମ୍ ଯିଏ ଆରମ୍ଭ କରିଥିଲେ, ସେ କୋଭିଡ଼ରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ତାଙ୍କର ଏଇ ପ୍ରୟାସକୁ ବି ମୋତେ ଓଡ଼ିଶାରେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ତ ତାଙ୍କୁ ବି ମୁଁ ଏଇଠି ପଡ଼କାଷ୍ଟ ମାଧ୍ୟମରେ thank you କହିବି, କାହିଁକିନା ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ଏଇ ମାଧ୍ୟମରେ ବି ମୁଁ ଏକଜୁଟ କରିପାରୁଛି। ସବୁ ଜିଲ୍ଲାରୁ ପାର୍ଟିସିପେଟ୍ କରୁଛନ୍ତି।
ଆଜ୍ଞା, ଜଣେ ଭଲ ରୋଷେଇ କଲେ ଜଣେ ଭଲ ସେଫ୍ ହେଇପାରିବ ନା ଆଉ କିଛି କଳା ଦରକାର ସେଥିପାଇଁ?
ଦେଖନ୍ତୁ, ୟାକୁ ନେଇକି ବହୁତ ଜିନିଷ ଅଛି। ଖାଲି ରୋଷେଇ କଲେ ତ ସେଫ୍ ହେବେନି। ଆମକୁ ରୋଷେଇ ସହିତ ପ୍ରପର୍ ଚପିଂ କରିବା ଦରକାର ଅଛି, ଯେମିତିକି ଆମେ ଖାଇବାକୁ ଲୋକଙ୍କ ସାମ୍ନାରେ ପହଞ୍ଚେଇବା। ବଢ଼ିଆ ଖାଇବାକୁ ନେଇକି କେମିତି ଖାଇବାଟା ସୁନ୍ଦର ଦେଖାଯିବ, କେଉଁ ଜିନିଷ ତାଙ୍କୁ ପ୍ରପର୍ ନଲେଜ୍ ଥିବା ଦରକାର। ମୋତେ ଲାଗେ ଯେ ସବୁ ମା' ମାନେ ହିଁ ଜଣେ ଜଣେ ସେଫ୍। ଆମ ଘରେ ପ୍ରତ୍ୟେକ ସମସ୍ତଙ୍କ ଘରେ ଘରେ ଗୋଟେ ସେଫ୍ ଅଛନ୍ତି, କାହିଁକିନା ମୋତେ ଲାଗେ ଯେ ମା ହାତର ଯାଦୁ ବୋଧେ କେଉଁଠି ନାହିଁ। ତ ମା ମାନେ ହିଁ ପ୍ରଥମେ ସେଫ୍, ତାଙ୍କଠୁ ବାକି ଆମେମାନେ ସମସ୍ତେ ଇନ୍ସପାୟାର ହେଇକି ଆଜି ଗୋଟେ ଗୋଟେ ଜାଗା ବନେଇଛୁ।
ଆଜ୍ଞା, ଆପଣଙ୍କର ଯଦି କହିବାକୁ ଗଲେ ଆପଣ ସଫଳତା ହାସଲ କରିଛନ୍ତି, ଆପଣଙ୍କ ସଫଳତା ପଛରେ ଆପଣଙ୍କ ଛୁଆ ଆମେ କହିପାରିବା, କାହିଁକିନା ଆପଣ ବି ଜଣେ ମା।
ହଁ, ନିଶ୍ଚିତ ଭାବରେ। ତାପରେ ମୁଁ କହିବି ଏଇଠି, ତାପରେ ମୋତେ ବ୍ୟାକ୍ ସପୋର୍ଟ ହଜବେଣ୍ଡଙ୍କର ବହୁତ ରହିଛି। ମୋତେ ସେ କେବେ
ଆପଣ ବୋଧେ ଭଲ ଡିସ୍ କରିକି ଖୁଆନ୍ତି, ସେଥିପାଇଁ ବୋଧେ ସେ ସପୋର୍ଟ ବେଶୀ ଦିଅନ୍ତି।
ସେ ମୋତେ ସପୋର୍ଟ କରନ୍ତି। ମୋତେ ଫ୍ରଣ୍ଟକୁ କେବେ ଆସନ୍ତିନି। ବ୍ୟାକ୍ରେ କହିଲେ, "ହଁ, ଠିକ୍ ଅଛି, ତୁ ଯଦି ଏଇଟା କରିପାରିବୁ ତୁ କର।"
କୁହାଯାଏ ଯେ ଯଦି ସ୍ୱାମୀ ମାନଙ୍କର ହୃଦୟ ଜିତିବାକୁ ଚାହୁଁଛ, ତାଙ୍କୁ ଭଲ ଖାଇବା ବନେଇକି ଦିଅ। ଆପଣ ବୋଧେ ସବୁବେଳେ ଭଲ ଖାଇବା ବନେଇକି ଦେଇକି ତାଙ୍କ ହୃଦୟ ଜିତିକି ରଖିଛନ୍ତି।
ନିହାତି ଭାବରେ। ନିହାତି ଭାବରେ। ମୁଁ ବି କହିବି ଯେ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ସମସ୍ତେ ଘର ଲୋକଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା ବନେଇକି ଦିଅନ୍ତୁ ଆଉ ସମସ୍ତଙ୍କର ପ୍ରିୟ ହୁଅନ୍ତୁ। ଗୋଟେ ଖାଇବା ଏମିତି ଜିନିଷ ଯେ ଯଦି ଆମେ କାହାକୁ ଟିକେ ଖାଇବାକୁ ଦେଇ ଦେଉଛେ, ଯଦି ସେ ଖୁସି ହେଇଯାଉଛି ନା ବଢ଼ିଆ ଲାଗିଲା ଆଜିର ଖାଇବାଟି, ବାସ୍ ସେଇଥିରେ ହିଁ ଆମର ଦିନ ମାନେ ଭଲରେ ଚାଲେ।
ଆମେ ଓଡ଼ିଶାର ବହୁତ ସାରା ପାରମ୍ପରିକ ଖାଦ୍ୟ ଅଛି, ଯେଉଁଟାକି ଆମେ ନର୍ମାଲି ଆମେ ଯେତିକି ଦେଖୁଛେ, ଖାଉଛେ, ତା ଭିତରେ ବି ଆପଣ ଯଦି ରୁରାଲ ଏରିଆ ଯିବେ, ଆପଣ ରିମୋଟ ଏରିଆ ଯିବେ, ଆଦିବାସୀ ଅଞ୍ଚଳକୁ ଯିବେ, ସେଇ ବହୁତ ସାରା ପାରମ୍ପରିକ ଖାଦ୍ୟ ଓଡ଼ିଶାର ଅଛି। ତ ସବୁକୁ ଆମେ କଭର କରିପାରିବା, ସବୁ ଖାଦ୍ୟକୁ ଆମେ ବିଶ୍ୱସ୍ତରରେ ପହଞ୍ଚେଇ ପାରିବା? ଆପଣ ଯେଉଁ ପ୍ରୟାସ ଏବେ ଯାଏ ଜାରି ରଖିଛନ୍ତି, ଆପଣ ସବୁ ଅଞ୍ଚଳକୁ ଯାଇକି, ଆଦିବାସୀ ଅଞ୍ଚଳ ହୁଅନ୍ତୁ କିମ୍ବା ସବୁ ଅଞ୍ଚଳକୁ ଯାଇକି ସେମାନଙ୍କର ଖାଦ୍ୟକୁ କେମିତି ପହଞ୍ଚେଇ ପାରିବ ବିଶ୍ୱ ଜାତୀୟ ସ୍ତରରେ, ସେଭଳିଆ ପ୍ରୟାସ କରିଛନ୍ତି?
ଦେଖନ୍ତୁ। ଅଲରେଡ଼ି ଯଦି ମୁଁ କହିବି, ୟା ପାଇଁ ପ୍ରୟାସ ଚାଲିଛି, ଗଭର୍ଣ୍ଣମେଣ୍ଟ ତରଫରୁ ବି ଚାଲୁଛି ଆଉ ସମସ୍ତେ ଚାଲୁଛନ୍ତି। ଇଭିନ୍ ଗୁଡ଼େ ପଖାଳକୁ ନେଇକି ବହୁତ ଚାଲିଛି, ଯେମିତି ପଖାଳ ଗୋଟେ ଚାଲିଲା ପସରା। ତାକୁ ଛାଡ଼ିକି ବର୍ତ୍ତମାନ ଯଦି ଆମେ ପ୍ରତ୍ୟେକ ଗାଁ କଥା ଯଦି କହିବି, ଯେ ରୁରାଲ୍ ଏରିଆ କଥା ବହୁତ ଲୋକ ଜାଣିଥିବେ। ମୁଁ କହିବି, ଯେହେତୁ ମୁଁ ବିଲଙ୍ଗସ୍ କରେ ପଶ୍ଚିମ ଓଡ଼ିଶାରୁ, କରଡ଼ି, ବାଉଁଶ କରଡ଼ି, ଯେଉଁଟାକି ଆଉ ତାର ଗୋଟେ ଥାଏ ଗୁଣ୍ଡ, ହେଣ୍ଡୁଆ ବୋଲିକି କୁହନ୍ତି, ସେଇଟା ବି ଗୋଟେ ଅଛି ଆମର।
ବାଉଁଶ କରଡ଼ି।
ଯେମିତି ମୁଁ ସେପଟ ସାଇଡ଼୍ର କହିବି, ଗୁଡ଼ାଏ ଜିନିଷ ଅଛି। ପୁରୁଣା କଥା କହିଲେ ମୁଁ ଏବେ ଆଗ ପଳେଇବି ପଶ୍ଚିମ ଓଡ଼ିଶାକୁ। ସରସ୍ୱତୀଆ ଅଛି, ଚାଉଳ ବରା ଅଛି, ଚକା ପିଠା ଅଛି, ଦୁଦୁରା ପିଠା ଅଛି, ମୁଗ ତିଖିରି ଅଛି, ମଡ଼ିଆ ତିଖିରି ଅଛି। ଏମିତି ବହୁତ ଜିନିଷ ଅଛି ଯେଉଁଟାକି ଲୋକମାନେ ଧୀରେ ଧୀରେ ତାକୁ ଏବେ ଭୁଲିବାରେ ଲାଗିଛନ୍ତି। ତ ବହୁତ ପ୍ରକାର ପିଠାପଣା ଅଛି, ବହୁତ ଜିନିଷ ଅଛି ଯେ ଆମେ ଏବେ ରିଭାଇଭ୍ କରିବା କଥା ସେଇ ଜିନିଷଟାକୁ। ବର୍ତ୍ତମାନ ଯୁବପିଢ଼ି ଯେଉଁ ଛୁଆ ଗୁଡ଼ାକ ପିଜା, ବର୍ଗର, ଚାଉମିନ ଏସବୁ ଉପରେ ଆସକ୍ତ ତାଙ୍କର ବଢ଼ି ଚାଲିଛି।
ଫାଷ୍ଟଫୁଡ଼ର ଜମାନା ଏବେ।
ଫାଷ୍ଟଫୁଡ଼ର କହିଲେ ସେମାନେ ବହୁତ ପସନ୍ଦ କରୁଛନ୍ତି।
ତ ଏଇଟା ଚ୍ୟାଲେଞ୍ଜ ଗୋଟେ ହବନି କି ଫାଷ୍ଟଫୁଡ ଯୁଗରେ ସମସ୍ତେ କେମିତି କ୍ୱିକଲି ଚାଉମିନ, ମ୍ୟାଗି ଖାଇବା ଯୋଉ ପସନ୍ଦ କରୁଛନ୍ତି, ସେଠି କେମିତି ଆମେ ପାରମ୍ପରିକ ଖାଦ୍ୟ, ଯୋଉଟା ଅଥେଣ୍ଟିକ ଫୁଡ ଓଡ଼ିଶାର, କେମିତି ଆମେ ସେମାନଙ୍କୁ ପ୍ରସାର କରିପାରିବା?
ଦେଖନ୍ତୁ, ସେଇ ଜିନିଷଟା ମୁଁ କହିବି ଏବେ ମଇଦାକୁ ଦେଖନ୍ତୁ, ମଇଦାକୁ ଆଭଏଡ଼ କରିବାକୁ କୁହାଯାଉଛି।
ପ୍ରଚାର
ହ୍ୱାଇଟ୍ ଜିନିଷ ଆମ ସମସ୍ତଙ୍କ ପାଇଁ ଖରାପ କୁହାଯାଉଛି। ମଇଦା ହଉ, ଚିନି ହଉ, ଆଉ ବି ଯେତିକି ଧଳା ଧଳା ହ୍ୱାଇଟ୍ ଜିନିଷ, ଲୁଣଟାକୁ ବି ଦେହ ପାଇଁ ଯେଉଁମାନଙ୍କର ବହୁତ ସାରା ଲୁଣ ବି କମ୍ ଖାଇବା କଥା କୁହାଯାଉଛି। ତ ଆମେ ସେଇ ମୋମୋ, ସେ ଚାଉମିନକୁ ଆମେ କରିପାରିବା ମିଲେଟ୍ରେ ବି, ସେସବୁ ଜିନିଷକୁ ହେଲ୍ଦି ୱେରେ।
Healthy.
ସେଇ ମୋମୋ ଆମେ ମିଲେଟ୍ରେ ବନେଇ ପାରିବା, ସେଇ ମୋମୋ ଆମେ ଅଟାରେ ବନେଇ ପାରିବା, ସେଇ ମୋମୋ ଆମେ ମଇଦାକୁ ସ୍କିପ୍ କରିକି ବନେଇ ପାରିବା, ଯେମିତିକି ଛୁଆମାନଙ୍କ ଆଖିକୁ ସୁନ୍ଦର ଦେଖାଯିବ। କେଉଁ ଜିନିଷଟା ବନେଇବି, ଯେମିତିକି ଟିକେ ଆଗରୁ ମୁଁ କହିଥିଲି, ସେଇ ବଡ଼ି ଚୁରାକୁ ୟୁଜ୍ କରିକି ମୁଁ ବ୍ରେଡ଼୍ କ୍ରମ୍ ୟୁଜ୍ କଲିନି, ବଡ଼ି ଚୁରା କାହିଁକି ୟୁଜ୍ କଲି? ଯେ ଛୁଆମାନେ ବଡ଼ିକୁ ବି ଗ୍ରହଣ କରନ୍ତୁ, ଖାଆନ୍ତୁ, ବଡ଼ି ବି ଖାଇବା ଦରକାର। ତ ସେଇ ହିସାବରେ ଆମେ ଯଦି ଯିବା ତାହେଲେ ହେବ ନିଶ୍ଚିନ୍ତ ଭାବରେ ସେଇ ପିଜା ବର୍ଗରକୁ ବି ସେମାନେ ସ୍କିପ୍ କରିବେ। ଆମେ ପ୍ରତ୍ୟେକ ମା' ମାନେ ହିଁ ଚେଷ୍ଟା କରିବେ ଯେ ଛୁଆମାନଙ୍କୁ କ'ଣ ପସନ୍ଦ, ତାଙ୍କର ରୁଚି ଅନୁସାରେ ଆମେ ଯଦି ଖାଇବାଟାକୁ ସେମିତି ସୁନ୍ଦର ଭାବେ ଟିକେ ବନେଇବା, ହେଲ୍ଦି ୱେରେ, ତାହେଲେ ନିହାତି ଭାବରେ ସେ ମିଲେଟ୍କୁ ଖାଇବେ।
ସେମ୍ ଖାଇବା healthy way ରେ।
କାହିଁକିନା ମୁଁ ବି ଯେତେବେଳେ ମିଲେଟ୍ର ଜଲେବି ବନେଇଥିଲି, ମୁଁ ଯେତେବେଳେ, ହଁ, ମିଲେଟ୍ର ଜଲେବି ବନେଇଥିଲି, ମିଲେଟ୍ର ଢୋକଲା ବନେଇଥିଲି।
ମିଲେଟ୍ର ଜଲେବି?
ତ ମିଲେଟ୍ର ଇଭିନ୍ ସୀତାଭୋଗ ନାଁ ଯଦି ଶୁଣିଥିବେ, ସୀତାଭୋଗକୁ ବି ମିଲେଟ୍ର ବନେଇଥିଲି।
ସୀତାଭୋଗ ଛୋଟ ଛୋଟ ଦାନା ଯେମିତି ଥାଏ।
ଛୋଟ ଛୋଟ ଦାନା ହେଇକି ଯୋଉ ଥାଏ। ତ ଯୋଉଦିନ ସୀତାଭୋଗ ମିଲେଟ୍ର ବନେଇଥିଲି, କଲର୍ ଦେଖିକି ପ୍ରଥମେ ମୋ ପୁଅ କହିଲା, "ଏ ହେ ମିଲେଟ୍", ଏମିତି କହିଲେ। ଯେତେ ମୁଁ କହିଲି, "ତୁ ଆଗ ପ୍ରଥମେ ଖା, ଏହେ ୱାର୍ଡ଼ଟା ପରେ କହିବୁ।" ତାପରେ ସେ ଯେତେବେଳେ ଖାଇଲା, ବହୁତ ବଢ଼ିଆ ଲାଗୁଛି।
ମାନେ ଛୋଟବେଳେ ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମାଣ୍ଡିଆର କେବଳ ଜାଉ ମୁଁ ଖାଇଛି। ମାଣ୍ଡିଆର ମାନେ ଯୋଉଟା ଆମେ ମିଲେଟ୍ କହୁଛେ ଇଂଲିଶରେ, ସେଇ ମିଲେଟକୁ ପ୍ରଚାର କରିବା ପାଇଁ ଏବେ ସମସ୍ତେ ଆଗକୁ ଆସୁଛନ୍ତି ଆଉ ତାର ରେସିପି, ବିଭିନ୍ନ ପ୍ରକାର ରେସିପି ଏବେ ତିଆରି କରାଯାଉଛି, ସମସ୍ତେ ଖାଆନ୍ତୁ।
ଆସୁଛନ୍ତି।
କିନ୍ତୁ ଆପଣ ଯୋଉଟା କହିଲେ ସୀତାଭୋଗ, ସୀତାଭୋଗଟା ମୁଁ ଖାଇଛି। ସେଟା ନର୍ମାଲି ଛୋଟ ଛୋଟ ଚାଉଳ ଦାନା ଭଳିଆ ଲମ୍ବା ଲମ୍ବା ବଟ୍ ସେଇଟାରେ ଆମେ ମିଲେଟରେ ତିଆରି କରାଯିବ, ସେଟା କେବେ ଇମାଜିନ୍ କେହି କରିନଥିବେ।
ଲମ୍ବା ଲମ୍ବା ହେଇକି ଥାଏ ଗୋଟେ। ମିଲେଟ୍ରେ ବହୁତ ବଢ଼ିଆ ହେଇଥିଲା। ଆଉ ସେମ୍ ପ୍ରୋସେସ୍ରେ ଆମେ ମିଲେଟ୍ର ତାକୁ ୟୁଜ୍ କରିକି ବନେଇ ପାରିବା। ତ ସେଇଟା ବନେଇକି ଖାଇଲା ପରେ ବହୁତ ଭଲ ଲାଗେ। ତ ନିହାତି ଭାବରେ ମୁଁ ବି କହିବି ଯେ ମିଲେଟ୍କୁ ବି ୟୁଜ୍ କରିବା କଥା ସମସ୍ତେ।
ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ସମସ୍ତଙ୍କ ଲାଇଫରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ସ୍ପେଶାଲି ଆମେ ଯଦି ଦେଖିବା ଫୁଡ୍ ବ୍ଲଗିଂ, ଆପଣ ଦେଖୁଥିବେ ବହୁତ ସାରା ବ୍ଲଗର୍ସ ଅଛନ୍ତି ଯେଉଁମାନେ ଫୁଡ୍ ବ୍ଲଗିଂ କରୁଛନ୍ତି ସୋସିଆଲ ମିଡ଼ିଆରେ। ଆପଣ ଯଦି ସୋସିଆଲ ମିଡ଼ିଆରେ ଜଣେ ଫୁଡ୍ ବ୍ଲଗିଂ କରୁଛି, ତାଙ୍କୁ କେତେ ସପୋର୍ଟ କରିବେ, ମାନେ ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ସନ୍ଦେଶ? ଆଉ ସେକେଣ୍ଡ ଥିଙ୍ଗ ହେଲା, ବହୁତ ସାରା ରେସିପିସ୍ ଯେମିତି ସମସ୍ତେ ଇନୋଭେଟିଭ୍ ନିଜ ଆଇଡ଼ିଆ ଦେଇକି ରେସିପି ବନଉଛନ୍ତି ସୋସିଆଲ ମିଡ଼ିଆରେ, ସେଟା ସେ ଭିତରେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯାହାକି ଖାଦ୍ୟର ବନେଇବାର ଶୈଳୀ, ଆମେ କେଉଁଟା ଆମ ଶରୀର ଗ୍ରହଣ କରିବ, ସେଇଟା ବି ଗୋଟେ ରହୁଛି। ସେ ନେଇକି ଆପଣ କ'ଣ କହିବେ?
ଫୁଡ୍ ବ୍ଲଗିଂ ବହୁତ କରୁଛନ୍ତି, ମୁଁ ବି ଦେଖୁଛି ସମସ୍ତେ କରୁଛନ୍ତି। ଏମିତିକି ଯଦି କହିବି ଆମେ ନର୍ମାଲ ଘରେ ଡେଲି ବ୍ଲଗ୍ ବି ପକାଉଛନ୍ତି, କ'ଣ କ'ଣ ଚାଲିଛି ଦେଖୁଛି। କିଛି ଲୋକଙ୍କୁ ତ ବହୁତ ବଢ଼ିଆ ପରିଚୟ ଦେଉଛି। ଯେମିତିକି କହିବି କିଛି ଏମିତି ଜାଗା ଅଛି ଯେଉଁଠିକି କ୍ୟାମେରା ପହଞ୍ଚି ପାରେନି, ଏ ଛୋଟ ମୋବାଇଲ ତାଙ୍କୁ ଏତେ ସାହାଯ୍ୟ କରିଛି ଯେ ସେମାନଙ୍କୁ ସାରା ଓଡ଼ିଶା କ'ଣ ସାରା ୱାର୍ଲଡ ଦେଖୁଛି। ଏମିତି ନାଁ ତ କହିବିନି, ବହୁତ ଅଛନ୍ତି, ଆପଣମାନେ ବି ଜାଣିଥିବେ। ତ ବହୁତ ସହାୟକ ହେଉଛି କହିବି ନିହାତି ଭାବରେ। ଆଉ ଗୋଟେ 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 ଜାଗାରେ ମୋତେ ଲାଗେ ଯେଉଁଟା ଯେ ଆମେ ବ୍ଲଗିଂ କରୁଛେ ଠିକ୍ ଅଛି, ଏମିତି କିଛି ବି କରୁଛେ ଯେଉଁ ଜିନିଷ କି କରିବା କଥା ନୁହେଁ, ଯେଉଁଟାକି ମୋତେ ଲାଗେ ଯେ ଫୁଡ଼୍ ବ୍ଲଗିଂ କରୁଛେ, କେଉଁ ଖାଦ୍ୟକୁ ବିଷାକ୍ତ କରିଦେଉଛନ୍ତି। ତ ମୋ କହିବା କଥା ଯେ ବଢ଼ିଆ ଅଛି, ସମସ୍ତେ ନିହାତି ଭାବରେ ଗୋଟେ ଗୋଟେ ଭଲ ଫୁଡ଼୍ ବ୍ଲଗିଂ କରିକି ବଢ଼ିଆ ନିଜର ଗୋଟେ ସ୍ପେଶାଲ ଜାଗା ବନାନ୍ତୁ, ନିଜର ପରିଚୟ ବନାନ୍ତୁ, ଓଡ଼ିଆ ଖାଇବାକୁ ବି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ୟାଠୁ ବଡ଼ କଥା କିଛି ବି ନୁହେଁ। କିନ୍ତୁ ଦେଖୁଥିବେ ସମସ୍ତେ ନଜର ନିହାତି ଭାବରେ ଗୁରୁତ୍ୱ ଦେବେ ଏ କଥାକୁ ଯେ ଖାଦ୍ୟକୁ କେମିତି ଆମେ ବିଷାକ୍ତ ନ କରିବା, ଆ ସହିତ ୟାକୁ ମିଶେଇକି, ତା ସହିତ ତାକୁ ମିଶେଇକି ଏକ୍ସପେରିମେଣ୍ଟ କରିକି ଅନ୍ୟ ମାନେ ନିଜର ସ୍ୱାସ୍ଥ୍ୟ ଉପରେ ଯେମିତି ଆଞ୍ଚ ନ ଆସୁ।
ପଶ୍ଚିମ ଓଡ଼ିଶା ଟେଷ୍ଟ ଆଉ ଆମେ ଯଦି ଆମେ ଏପଟେ ସାଉଥ ଓଡ଼ିଶା ହଉ, ଆମର ଇଷ୍ଟ ଓଡ଼ିଶା ହଉ, ସେ ଭିତରେ ଖାଦ୍ୟର ରୁଚି ସମସ୍ତଙ୍କର ଅଲଗା ଅଲଗା। ସାଉଥ ଆପଣ ଯିବେ, ସାଉଥ ପଟେ ଅଲଗା ଅଲଗା ଖାଇବା ପାଇବେ। ଆମର ଏପଟେ ଇଷ୍ଟ, ଆମର ଯୋଉଟା ଆମର କୋଷ୍ଟାଲ ସାଇଡ୍ ଏରିଆରେ ତାଙ୍କର ଖାଦ୍ୟ ଅଲଗା। ପଶ୍ଚିମ ଓଡ଼ିଶାର ଖାଦ୍ୟ ମଧ୍ୟ କିଛିଟା ବହୁତ ସାରା ଅଲଗା ଅଲଗା ଥାଏ। ତ ସେମିତି କିଛି ରେସିପି ଆପଣଙ୍କ ଜାଣିଛନ୍ତି କି ଯୋଉଟା କି ଆମେମାନେ ଜାଣିନୁ, ଯିବୁ ପଶ୍ଚିମ ଓଡ଼ିଶା ଖାଇବୁ, ନିହାତି ଭାବରେ ଟେଷ୍ଟ କରିବା ପାଇଁ ଚାହିଁବୁ ନିହାତି?
ନିହାତି ଭାବରେ। ମୁଁ ମାନେ ଜଳଖିଆ ଆଗରେ ଯଦି କହିବି ତ ଚାଉଳ ବରା ଅଛି, ଚକା ପିଠା ଅଛି, ଆଉ ଯେଟା ଦୁଧରା ପିଠା ଗୋଟେ ଅଛି। ତାପରେ ଆମର ରହିଲା ଆହୁରି ବହୁତ ପ୍ରକାର ପିଠା ସେପଟେ ଯେଉଁଗୁଡ଼ାକ ମିଳେ। ଆଉ ତାକୁ ଛାଡ଼ିକି ସରସ୍ୱତୀଆ ତ ଜାଣିଛନ୍ତି ସମସ୍ତେ, ସେଟା ବି ଅଛି। କିନ୍ତୁ ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ କହିବି, ସବୁଠୁ ଗୋଟେ ଲେଥା। ଆମିଲ ଯେନ୍ଟା କହେସନ୍ ଲେଥା। ଲେଥା ଖାଇଛନ୍ତି କେବେ?
ନା, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଆଚ୍ଛା, କାଞ୍ଜି ଶୁଣିଛନ୍ତି?
ହଁ, କାଞ୍ଜି ଶୁଣିଛି, କାଞ୍ଜି।
କାଞ୍ଜିର ଗୋଟେ ଭର୍ସନ ଲେଥା। ଲେଥାର ଗୋଟେ ଡାଇଲଗ ଅଛି, କୁହନ୍ତି ଆମର, "କୁଇଲତା ଲେଥା ହାପଡ଼ି ଦେଲେ କେନ୍ତା ମିଠା।" ତ ଗୋଟେ ଯେମିତିକି କୁଇଲତା ଗୋଟେ ଏମିତି ଆମର ସେଠି ଅଛନ୍ତି ଯେଉଁମାନେ ଲେଥା, ତାଙ୍କର ଏଇଟା ଗୋଟେ ଲେଥା ଖାଦ୍ୟ, ସେ ଲେଥା ଗୋଟେ ପ୍ରସ୍ତୁତ କରନ୍ତି। ଗୋଟେ ଆମର କାଞ୍ଜି ଟାଇପ୍ର ସେଟା, ସେଥିରେ ପରିବା ପଡ଼େ, ଚାଉଳ ଗୁଣ୍ଡ ପଡ଼େ, ବେସନ ପଡ଼ିକି, ଦହି ପଡ଼ିକି, ଆମ୍ବୁଲ ତେନ୍ତୁଲି ପଡ଼ିକି, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ହୁଏ, ଯେମିତି କାଞ୍ଜି। ସେଇଭଳିଆ ଟିକେ ଡିଫରେଣ୍ଟରେ ହୁଏ। ଲେଥା ଆଉ ଆମ୍ବିଳ ଭିତରେ ଦୁଇଟା ପାର୍ଥକ୍ୟ ଅଛି। ବ୍ରାହ୍ମଣମାନେ କୁହନ୍ତି କି ଆମ୍ବିଳ ଆମର, ଆଉ କୁଲତା ମାନେ କୁହନ୍ତି କି ଲେଥା ଆମର। ତାଙ୍କ ଭିତରେ ଗୋଟେ ଚାଲେ ଯେ ଆକ୍ଚୁଆଲି କାହାର କୋଉଟା।
ତ ୟାକୁ ନେଇକି ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି। ଅଲରେଡ଼ି ସେଟା ପବ୍ଲିଶ ହେଇଛି। ମୋର ଖାଦ୍ୟ ମହୋତ୍ସବ ସମୟରେ ସେ ବହିରେ ସେଇ ଆର୍ଟିକଲଟା ମୋର ପବ୍ଲିଶ ହେଇଥିଲା। ଲେଥା ଉପରେ ଲେଖିଥିଲି, ପଶ୍ଚିମ ଓଡ଼ିଶାର ଲେଥା, ଯେଉଁଟାକି ଯେଉଁଠି ଗୋଟେ ବାହାଘର ହେଉଛି ପଶ୍ଚିମ ଓଡ଼ିଶାରେ, ଯଦି ସେ ବାହାଘର ଭୋଜିରେ କ୍ୟାଁ ବିହାଘର ଯଦି ଲେଥା ତୁନ୍ନି କରି ବୋଲେ ସେମାନେ ସେଟା ଇମ୍ପୋର୍ଟାଣ୍ଟ।
ମାନେ ସେଟା ଇମ୍ପୋର୍ଟାଣ୍ଟ।
ତ ମଟନ କର, ଚିକେନ କର, ଯାହା କର, ବଟ୍ ଲେଥା ହେବାଟା ନିହାତି ଦରକାର।
କମ୍ପଲସରି।
କମ୍ପଲସରି। ଯେମିତି ରଙ୍ଗବତୀ ଗୀତ ଯେମିତି ପ୍ରତ୍ୟେକ ବାହାଘରେ ବରଯାତ୍ରୀ ସମୟରେ ନାଚନ୍ତି, ସେମିତି ଲେଥା ବି ଗୋଟେ ବାହାଘର ଭୋଜିରେ ନିଶ୍ଚିନ୍ତ ଭାବରେ।
ନିଶ୍ଚିତ ଭାବରେ ଆମେ ଏଥର ଯଦି ଯାଉଛେ ସମ୍ବଲପୁର କିମ୍ବା ୱେଷ୍ଟର୍ଣ୍ଣ ଓଡ଼ିଶା, ସେପଟେ ଲେଥାଟା ଟ୍ରାଏ ନିହାତି ଭାବରେ କରିବା।
ନିହାତି ଟ୍ରାଏ କରିବେ। ସେଇ ଲେଥାରେ କରଡ଼ି ପଡ଼ିଥାଏ, ଯୋଉଟା ବାଉଁଶ କରଡ଼ି ଯୋଉଟା ପଡ଼ିଥାଏ, ଶିମ୍ବ ମଞ୍ଜି ପଡ଼ିଥାଏ, ବାଇଗଣ ପଡ଼ିଥାଏ, ମୂଳା, ଭେଣ୍ଡି, କଖାରୁ, ଏମିତି ଅନେକ ପରିବା।
ବାଉଁଶ କରଡ଼ି।
ସେଟା ଗୋଟେ ହେଲ୍ଦି ବି କହିବି ମୁଁ। ଅଳ୍ପ ତେଲରେ ଭୃସଙ୍ଗ ପତ୍ର, ଫୁଟଣ ଆଉ ଆମର ରସୁଣ ଛୁଙ୍କ ହେଇକି ବଘରା ହୁଏ। ବହୁତ ଭଲ ଲାଗେ ସେଟା।
ଘରକୁ ଗେଷ୍ଟ ଆସୁଛନ୍ତି, ଖବର ନେଇ ଦେଇକି ଅଚାନକ ସେ ଆସିଗଲେ, ଆପଣ ଯଦି ସେଠି ଥାନ୍ତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, କ'ଣ ଖାଇବାକୁ ଦେଇଥାନ୍ତେ 10 ମିନିଟରେ?
10 ମିନିଟରେ ତ ମୁଁ କହିବି ଯେ ଚକା ପିଠା ବନେଇ ଦେଇଥାନ୍ତି କିମ୍ବା ଚାଉଳ ବରା ବନେଇକି ବି ଦେଇପାରିବି, କାହିଁକି ନା ସେଟା ଆମର ଘରେ ଘରେ ବହୁତ ଜଲ୍ଦି ତେଲ କଡ଼େଇ ବସିଲେ, ବରା ଛାଣିଲେ, ତାର ସାଙ୍ଗେ ତେତେଲ ପ୍ୟାନ୍, ଚାଉଳ ବରା ସାଙ୍ଗେ ତେତେଲ ପ୍ୟାନ୍ ହିଁ ଖାଏସନ୍, ଯେନ୍ଟାକି ପାତଲଘଣ୍ଟା ଚଟନି ଆଉ ତେତେଲ ପ୍ୟାନ୍।
ପାତଲଘଣ୍ଟା ମାନେ ଟମାଟୋର ଚଟନି।
ଟମାଟୋ ଯୋଉଟା, ସେଟା ମୁଁ ଖାଇବାକୁ ଦେବି।
ଆଉ ଯଦି ଏଇଠି ଗେଷ୍ଟ ଆସୁଛନ୍ତି ଶାଶୁଘର ଘରେ, ଶାଶୁଘରେ ଆପଣ ଅଛନ୍ତି, ଗେଷ୍ଟ ଆସୁଛନ୍ତି, ଖବର ଦେଇନାହାନ୍ତି, 10 ମିନିଟ୍ସରେ ଆପଣଙ୍କୁ କିଛି ଖାଇବାକୁ ବନେଇକି ଦେବାର ଅଛି?
ଏଠି ମୁଁ ଡାଲମା, ଚୁଡ଼ା ଚକଟା, ଚୁଡ଼ା କଦମ୍ବା ଯାହା ବନେଇକି ଦେଇପାରିବି।
ପୁରୀ ସାଇଡ୍, ଜଗତସିଂହପୁର ସାଇଡ୍, ସାଉଥ ସାଇଡ୍ ସବୁ ମିକ୍ସ କରିକି କିଛି ବି ଆପଣ 10 ମିନିଟରେ ବନେଇ ପାରିବେ।
ଆରାମରେ ଆମର ଡାଲମା ତ କମନ ଥାଏ, ତାପରେ ଚୁଡ଼ା ତ ଇଜିଲି ଦହି, ଚୁଡ଼ା, ନଡ଼ିଆ, ଛେନା ପକେଇ ଗୋଟେ ବଢ଼ିଆ ସେ ଚକଟା ବନେଇଦେଲେ ମାନେ ବହୁତ ଜଲ୍ଦି ହେବ, ସମସ୍ତଙ୍କୁ ଇଜି, ସମସ୍ତେ ବହୁତ ଭଲ ପାଆନ୍ତି। ମୁଁ ଚୁଡ଼ା ଖାଇବା ବି ଶିଖିନଥିଲି, ଏଇଠି ଖାଇବା ଶିଖିଲି। ତ ସେଇଥିପାଇଁ କହିଲି ଗୋଟେ ସେଟା ଗୋଟେ ମୁଁ ଜାଣିନଥିଲି ଯେ ଚୁଡ଼ାକୁ ଏତେ ବଢ଼ିଆ ସେ ବନାନ୍ତି ବୋଲି। ଚୁଡ଼ା ଗୋଟେ ଜିନିଷ ଏତେ ସୁନ୍ଦର ଭାବରେ ଚକଟା ହୁଏ ମୁଁ ଜାଣିନଥିଲି। ଚୁଡ଼ାରେ ନଡ଼ିଆ, କଦଳୀ, ଛେନା, ଦହି, ପୁଣି ବହୁତ ଜିନିଷ ପକେଇକି ବନେଇଥାନ୍ତି।
ଦହି। ବହୁତ ଟେଷ୍ଟ ଲାଗେ।
ବୋଲେ ଚୁଡ଼ାକୁ ପୁଣି ଏତେ, ଆମେ ନର୍ମାଲ ଉପମା ଫୁପମା ବନେଇକି ଖାଉ, ଏତେ ଜିନିଷ ଚୁଡ଼ାରେ ଏତେ ସୁନ୍ଦର ଚକଟାଟେ ପ୍ରସ୍ତୁତ ହୁଏ ମୁଁ ଜାଣିନଥିଲି। ଯେତେବେଳେ ବାହା ହେଇକି ଆସିଲା ପରେ ଚୁଡ଼ା ଖାଇବାର ଗୋଟେ ତାର ଅସଲି ମଜାଟା ପାଇଛି ମୁଁ କହିବି ଯଦି ଆମର ଏପଟେ।
ଖାଲି ସମୟରେ ରୋଷେଇକୁ ଛାଡ଼ିକି କ'ଣ ରୁଚି ରଖନ୍ତି କରିବା ପାଇଁ?
ଖାଲି ସମୟରେ କିଛି କିଛି ଛୋଟ ଛୋଟ ଜିନିଷ ଲେଖାଲେଖି କରେ।
ଗବେଷଣା ତ ଆପଣ ଖାଦ୍ୟ ଉପରେ ବହୁତ କରିସାରିଲେଣି।
ହଁ, ଲେଖାଲେଖି ଟିକେ ଟିକେ କରେ ଛୋଟ ଛୋଟ ଜିନିଷକୁ ନେଇକି। ତାପରେ ଯେତେବେଳେ ସମୟ ପାଏ, ଭଏସ୍ ଡବିଂ ଯଦି କିଛି କେଉଁଠି କ'ଣ ଆସିଲା, ସେଟା ବି କରେ।
ମାନେ ଏଇଟା ଆପଣଙ୍କର ଏକ୍ସଟ୍ରା ଭଏସ୍ ଡବିଂ କରନ୍ତି ତାପରେ?
ଏଇଟା extra, ହଁ। ହଁ, ଯେତେବେଳେ ଆକ୍ଚୁଆଲି ସ୍କୁଲ କଲେଜରେ ପଢ଼ିଲା ବେଳେ ମୁଁ ଆକ୍ଚୁଆଲି ଆଙ୍କରିଂ କରୁଥିଲି। ତ ତାର ଗୋଟେ ଥିଲା ଲିଡ଼ିଂ କ୍ୱାଲିଟି ଗୋଟେ ଥିଲା ମୋର ସ୍କୁଲରେ, ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆଥଲେଟିକ୍ ଚମ୍ପିଆନ୍ ବି ଥିଲି ମୁଁ। ତ ଯେତେବେଳେ ଖେଳ ଓ ନାଚ ଗୀତ ପ୍ରତି ଟିକେ ରୁଚି ଥିଲା, ତ ସେତେବେଳେ ଭାବିଲି କି ନାଇଁ, ଯେତେବେଳେ ସମୟ ପାଇଲି କି ନାଇଁ, ମୋତେ ଲାଗିଲା ଯେ କରିପାରିବି। ବହୁତ ଇଚ୍ଛା ଥିଲା ଯେ ଯଦି ନ୍ୟୁଜ୍ ରିଡ଼ିଂ କରିଥାନ୍ତି କି, ଏଇଟା ବି ଗୋଟେ ଇଚ୍ଛା ଥିଲା। ନହେଲେ ଗୋଟେ ଓକିଲ ହେଇଥାନ୍ତି, ଏଇଟା ବି ଗୋଟେ ଇଚ୍ଛା ଥିଲା। ବଟ୍ ଯେତେବେଳେ ସେ ଜିନିଷଟା ହେଇପାରିଲିନି, ତାକୁ ରିଲେଟ୍ କରିକି କିଛି ଯେମିତିକି ଲିଡ଼ିଂ କ୍ୱାଲିଟି ଯେମିତି କହିବି ଇଚ୍ଛା ଥିଲା, ସ୍କୁଲ କଲେଜରେ ନେଉଥିଲି, ତ ତାକୁ ନେଇକି କ'ଣ କରିପାରିବି, ତ ଭଏସ୍ ଡବିଂ କଲି। ତାପରେ ଛୋଟ ଛୋଟ ଆଡ଼୍ ଗୁଡ଼ାକ କରେ। ତାକୁ ଛାଡ଼ିକି ବେଳେବେଳେ କିଛି ହଁ, କରିଛି।
ଆଡ଼ରେ ଅଭିନୟ କରିଛନ୍ତି?
ତାପରେ କିଛିଟା ସିରିଏଲ୍, ଆମର ହିନ୍ଦୀ ସିରିଏଲ୍ ଗୋଟେ କରିଛି।
ଆରେ ବାଃ!
ସତ୍ୟସାଚୀର ଗୋଟେ ସିରିଏଲ୍ ଯେଉଁଟାକି ଆମର କରିଛି।
ଲାଇଫରେ କିଛି ଏମିତି ସ୍ମୃତି ରହିଯାଇଛି କି, ଯୋଉ ସ୍ମୃତିକୁ ଆପଣ ଜୀବନ ସାରା ଧରି ରଖିବା ପାଇଁ ଚାହିଁବେ?
ସ୍ମୃତି ମାନେ ମୋତେ ଯେଉଁଟା ବହୁତ କଷ୍ଟ ଦେଇଥିଲା, ମାନେ ଯେତେବେଳେ ହଜବେଣ୍ଡଙ୍କର ଦେହ ବହୁତ ଖରାପ ହେଇଥିଲା ଆଉ ଯେତେବେଳେ ମୁଁ ଘରେ ଏକା ଥିଲି, କେହି ନଥିଲେ, ସେଟା ମୋ ପାଇଁ ଗୋଟେ ବହୁ ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି ସେ ସିଚୁଏସନ୍କୁ। ମୁଁ କେମିତି ନେଇକି ତାଙ୍କୁ ହସ୍ପିଟାଲରେ ପହଞ୍ଚେଇଲି, କେମିତି ସେ ଯେଉଁ କଣ୍ଡିସନରେ ଥିଲେ, ଡକ୍ଟର ସେତେବେଳେ କହିଲେ କି ମାନେ ଆମେ କହିପାରିବୁନି କ'ଣ ହେବ। ଆଇସିୟୁରେ ଭର୍ତ୍ତି ହେଲା ପରେ କହିଲେ କି ଆପଣ ଏବେ ଆମ ହାତରେ କିଛି ନାହିଁ, ଆପଣ ଯାହା ଭଗବାନଙ୍କ ଉପରେ ଡାକନ୍ତୁ ଛାଡ଼। ସେଇ ମୋମେଣ୍ଟଟା ବୋଧେ ମୋ ଲାଇଫ୍ର ବହୁତ, ମାନେ ମୁଁ ଏବେ ବି ଏକ୍ସପ୍ରେସ୍ କରିପାରେ। ମୋତେ ସେଟା ବହୁତ ଏବେ ବି ମୋତେ କହିଲେ ମୁଁ ଭାବେ। ତାପରର ଗୋଟେ ସିଚୁଏସନ୍ କହିବି, ମୋତେ ମୁଁ ଭାବିଲି ଯେ ମୋ ଜଗା ଅଛି, ମୋ ଜଗା ଅଛି ମାନେ ମୋର କିଛି ବି ହେବନି, ତାଙ୍କର କିଛି ବି ହେବନି ଭାବିଲି। ଆଉ ସେଇ ସମୟରେ ଏମିତି ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ସତରେ ମୋ ସାଇଡ଼୍ରେ ଗୋଟେ ଆଇସିୟୁ ସାମ୍ନାରେ ମୁଁ ବସିଥିଲି, ମୋ ସାଇଡ଼୍ରେ ଜଣେ ଭଦ୍ର ବ୍ୟକ୍ତି ବସିଥିଲେ।
ମୋତେ ପଚାରିଲେ କି କ'ଣ ପାଇଁ ତୁମେ ଏତେ ବ୍ୟସ୍ତ ଜଣାପଡ଼ୁଛ ଆଉ କ'ଣ ହେଇଛି ତୁମର? ମୁଁ ସେଠୁ କହିଲି କି ଆକ୍ଚୁଆଲି ମୋ ହଜବେଣ୍ଡ ଆଇସିୟୁରେ ଅଛନ୍ତି ଆଉ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ତାଙ୍କର ଇଏ ଚାଲିଛି, ସେ ଅପରେସନ୍ ଇଏରେ ଅଛନ୍ତି, ମୁଁ ବ୍ୟସ୍ତ ଅଛି। ତୁ ବ୍ୟସ୍ତ ହନା, କିଛି ହେବନି। ତୁ ଜାଣିଛୁ ଭାଇ ଶବ୍ଦର ଅର୍ଥ କ'ଣ? ମୁଁ କହିଲି ନା, ଜାଣିନି। ଭାଇ କେତେଟା ଅକ୍ଷର? ମୁଁ କହିଲି ଭାଇ ଦୁଇଟା ଅକ୍ଷର। ନା, ଭୁଲ କହିଲୁ ତୁ। ଭା ଭରେ ଆକାର ଭା ଇ ମାନେ ଇ କରିକି ଭାଇ ହେଉଛି ଅଢ଼େଇଟା ଶବ୍ଦ କହିକି ମୋତେ ଗୋଟେ ବୁଝେଇଲେ। ତା ଆଉ କିଛି ହେବନି, ତୋ ଭାଇ ଅଛି, ଏମିତି କହିକି ସେ ପଳେଇ ଯାଇଥିଲେ। ତାପରେ କିଛି ସମୟ ପରେ ମୁଁ ଯେତେବେଳେ ପୁଣି ଆଇସିୟୁରୁ ମୋତେ ଡାକିବାକୁ ଭିତରକୁ ଆସିଲେ, ଯେତେବେଳେ ଯାଇକି ଆସିକି ଦେଖିଲି ସେତେବେଳେ ସେ ନଥିଲେ। ତାପରେ କିଛି ସମୟ ପରେ ହଜବେଣ୍ଡଙ୍କର ସବୁ ଭଲରେ ହେଇଯାଇଥିଲା। ତାପରେ ସେ ତାଙ୍କୁ ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି। ତ ମୋତେ ଲାଗେ ଯେ ସତରେ ମୋ ପାଖକୁ ଜଗା ଆସିଥିଲେ କି ମୋତେ ସେଇଟା କହିବା ପାଇଁ। ତ ସେଇଟା ଗୋଟେ ମୁଁ ଭାବେ ଯେ ସେଇଟା ବୋଧେ ମୁଁ ଭୁଲି ପାରିବିନି କେବେ। ମୋତେ ଲାଗିଲା ଯେ ଠାକୁରଙ୍କୁ ମୁଁ ସାମ୍ନାରୁ ଦେଖିଛି।
ଆଉ ଏମିତି କିଛି ଲାଇଫରେ ବିଫଳତା କିଛି ଆପଣଙ୍କୁ ଯୋଉଟା ବହୁତ ବହୁତ କଷ୍ଟ ଦେଇଛି?
ହଁ, ଦେଇଛି। ଗୋଟେ କମ୍ପିଟିସନ୍ ହେଉଥିଲା, India's best home chef competition ଗୋଟେ ଚାଲିଥିଲା, ଇଣ୍ଟରନ୍ୟାସନାଲ୍, ଅଲ୍ ଇଣ୍ଡିଆରୁ, ଇଣ୍ଡିଆ ବାହାରୁ ବି ପାର୍ଟିସିପେଟ୍ କରିଥିଲେ। ଆଉ ସେଇଠି ତାଙ୍କର ଟପ୍ 12 ନେଉଥିଲେ ଆଉ ମୋର ନମ୍ବର ଥିଲା ଟପ୍ 13ରେ, ମୁଁ ରହିଯାଇଥିଲି। ତ ଗୋଟେ ନମ୍ବର ପାଇଁ ମୁଁ ସେଠୁ ରିଜେକ୍ଟ ହେଇଯାଇଥିଲି, ଯେଉଁଟା ପାଇଁ କି ମୋର ସବୁଠୁ ରିଜେକ୍ସନ୍ ଅର୍ଥ ନୁହେଁ ଯେ ମୋତେ ଲାଗେ ଯେ ସେଇଟା ମୋ ପାଇଁ ଟିକେ ଅତ୍ୟନ୍ତ ଦୁଃଖ ଥିଲା ମୋ ପାଇଁ। ଭାବିଲି କି କିନ୍ତୁ ଭାବିଲି ଯେ ସବୁ ରିଜେକ୍ସନ୍ର ଅର୍ଥ ନୁହେଁ ଯେ ଆପଣ ରିଜେକ୍ଟ ହେଇଗଲେ। ମୋତେ ଲାଗେନି ରିଜେକ୍ଟ ହେଇଯିବାର, ସେଇଠୁ ମୋତେ ଗୋଟେ କିଛି ଶିଖିବାକୁ ମିଳିଲା। ତ ଯଦି ବି ମୁଁ 13 ନମ୍ବରରେ ଆଉଟ୍ ହେଲି, ସେଇଟା ମୋତେ ଶିଖେଇଲା ଆଗକୁ ବଢ଼ିବା ପାଇଁ। ତ ସେଇଟା ମୋତେ ବହୁତ କିଛି ଶିଖେଇଛି। ଯେଉଁ 13 ନମ୍ବରଟା ମୁଁ କେବେ ଭୁଲି ପାରିବିନି, ମୋ ଲାଇଫ୍ର 13 ନମ୍ବର, ଯେଉଁଟାକି ମୁଁ ରିଜେକ୍ଟ ହେଇଥିଲି 13ରେ।
ଆଉ ସେଇ ରିଜେକ୍ସନ୍ ବୋଧେ ବେଶୀ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ।
ସେଇ ରିଜେକ୍ସନ୍ ପରେ, ଆକ୍ଚୁଆଲି ସେଇ ରିଜେକ୍ସନ୍ ପରେ ମୁଁ ଆଜି ତା ପରଠୁ ମୁଁ ଆଉ ପଛକୁ ଫେରିନି। ମୁଁ ଭାବିଲି ମୁଁ ସେଫ୍ ତିଆରି କରିବି, ମୁଁ ବହୁତ ସାରା କମ୍ପିଟିସନ୍ ଅର୍ଗାନାଇଜ୍ କରିବି, ଯେଉଁ ହୋମ୍ ସେଫ୍ସ ମାନେ ଘରେ ବସିଛନ୍ତି, ଲୋକଙ୍କ ସାମ୍ନାକୁ ଆସିପାରୁନାହାନ୍ତି, ନିଜର ପରିଚୟ ସୃଷ୍ଟି କରିପାରୁନାହାନ୍ତି, ସେଇଭଳି ମହିଳାମାନଙ୍କୁ ମୁଁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ମୋର ଏ ପ୍ରୟାସ।
ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ତ ସମୟ ସରିଯାଇଛି। ଆମେ ନିହାତି ଭାବରେ ଆସିବୁ କେବେ ଆପଣଙ୍କର ଡାଲମା, ଯେଉଁ ମଟନ୍ ଡାଲମା ଖାଇବା ପାଇଁ। ଆପଣଙ୍କ ହାତ ରନ୍ଧା ମଟନ୍ ଡାଲମା ନିହାତି ଭାବରେ ଖାଇବୁ। ତେବେ ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଲେ ଏବଂ ଢେର ସାରା କଥା ହେଲେ। ତେବେ ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଫୁଡ୍ ଏକ୍ସପର୍ଟ ସେଫ୍ ସଙ୍ଗୀତା ଦାସ। ତାଙ୍କ ସହିତ ଆମେ ବହୁତ ସାରା କଥା ହେଲେ। ଆଜି ତ ସମୟ ସରିଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ନମସ୍କାର।